Hi everyone, welcome back to Labs and Tricky Education. ଆଜିର କ୍ଲାସ୍ରେ ଆମେ ଏଜ୍ ପ୍ରୋବ୍ଲେମ୍ର ବହୁତ ସାରା କ୍ୱେଶ୍ଚନ୍ କରିବା, ଯାହାଦ୍ୱାରା ଆପଣମାନେ ସବୁ ଟାଇପ୍ର କ୍ୱେଶ୍ଚନ୍କୁ କେମିତି ଗୋଟିଏ ଟ୍ରିକ୍ରେ ହିଁ ଆମେ କରିପାରୁଛେ ଜାଣିପାରିବେ। ବୁଝିହେଲା? ତେବେ ଚାଲନ୍ତୁ, ଆଜିର କ୍ଲାସ୍ ବହୁତ ବଢ଼ିଆ ହେବାର ଅଛି, ସୋ ଭିଡ଼ିଓକୁ ଶେଷ ଯାଏ ନିଶ୍ଚିତ ଦେଖିବେ। ଏହି କ୍ଲାସ୍ଟିକୁ ଆପଣ କରିସାରିଲା ପରେ ଆପଣଙ୍କର ଏଜ୍ ପ୍ରୋବ୍ଲେମ୍ର କୌଣସି ଡାଉଟ୍ ରହିବନି ମୁଁ ଆଶା କରୁଛି। ତେବେ ଚାଲନ୍ତୁ ଦେଖିବା ପ୍ରଥମ କ୍ୱେଶ୍ଚନ୍। କ୍ୱେଶ୍ଚନ୍ଟିକୁ ପଢ଼ନ୍ତୁ। ପ୍ରଥମ question, ratio of the age A and B is 3:4। ବୁଝିହେଲା? ଦୁଇ ଜଣଙ୍କର ରେସିଓ ଦେଇଛି। ମୁଁ ଟ୍ରାଏ କରିବି ପ୍ରତିଟି କ୍ୱେଶ୍ଚନ୍କୁ ଭଲ ଭାବରେ ବୁଝେଇବା ପାଇଁ। ଦେଖନ୍ତୁ, ଏ ଏବଂ ବି ର ରେସିଓ ସିଏ ଦେଇଦେଇଛି। କେତେ ଦେଇଛି? 3:4। କେତେ? 3:4। ଦେଖନ୍ତୁ, ତାପରେ ଦେଇଛି sum of their age 63। ସେଇ ଦୁଇ ଜଣଙ୍କର ଏଜ୍ ମିଶିଲେ ସିଏ 63 ଇୟର୍ ହେଉଛି ବୋଲି କହୁଛି। ବୁଝିହେଲା? ତ ଆମେ ମିଶେଇବା, କ'ଣ କରିବା? ସିଏ ଆମକୁ ରିଏଲ୍ ଏଜ୍ ଦେଇଦେଇଛି 63, ବଟ୍ ଆମକୁ ରେସିଓରେ କ'ଣ ଆମେ ଜାଣିବା ନା ଦୁଇଟା ସାରା ମିଶେଇବା। ଦୁଇଟା ସାରା ଯଦି ମିଶେଇବା, 4 ଆଉ 3 ମିଶିଲେ କେତେ ନା 7। ବୁଝିହେଲା? 7। କିନ୍ତୁ ସିଏ ଆମକୁ ରିଏଲ୍ ଏଜ୍ ଦେଇଛି। ଦେଖନ୍ତୁ, ମୁଁ ମିଶେଇଲି, ଯେହେତୁ ସମ୍ ଦେଇଛି ସେଥିପାଇଁ ମୁଁ ମିଶେଇଲି। ଦୁଇ ଜଣଙ୍କର ଏଜ୍ ରେସିଓରେ କ'ଣ ଦେଇଛି ନା 7, କିନ୍ତୁ ସିଏ ରିଏଲ୍ ଏଜ୍ କେତେ ଦେଇଛି ନା 63। ଦେଖନ୍ତୁ, ଏଇ ଟ୍ରିକ୍ରେ ହିଁ ସମସ୍ତ କ୍ୱେଶ୍ଚନ୍ ମୁଁ କରିବି। ବୁଝିହେଲା? ସୋ 7ରେ କେତେ ଇଣ୍ଟୁ କଲେ 63 ହେବ? 7ରେ 9 ଇଣ୍ଟୁ କଲେ 63 ଆମେ ପାଇଯାଉଛେ। ବୁଝିହେଲା? ଯେହେତୁ ମୁଁ 7ରେ 9 ଇଣ୍ଟୁ କଲି, ତାହେଲେ ରେସିଓରେ ମଧ୍ୟ ମୁଁ 9 ଇଣ୍ଟୁ କରିବି। ମିନ୍ସ ଏର 3 ନ ହେଇକି ଏଠି 9 ଇଣ୍ଟୁ କରିଲା ପରେ କେତେ ମିଳିବ ମୋତେ? 9 ତିରି 27। କେତେ ମିଳିଲା? 27। ତାପରେ 4ରେ ମଧ୍ୟ 9 ଇଣ୍ଟୁ କରିବି, 9 ଚ 36 ମିଳିଲା। ବୁଝିହେଲା? 36। ତାହେଲେ ସିଏ କ'ଣ କହିଛି? Find the age of both. ଦୁଇ ଜଣଙ୍କର ଏଜ୍ ଫାଇଣ୍ଡ କରିବାକୁ। ଆମର ପାଇଗଲେ, ଗୋଟିଏ ହେଲା 27, ଗୋଟିଏ ହେଲା 27 ଏର ଏଜ୍, ଏଇଟା ଏର ଏଜ୍। ବିର ଏଜ୍ ହେଲା 36। କେତେ? 36 ବିର ଏଜ୍। କେଉଁଠି ଅଛି? ଅପସନ୍ ନମ୍ବର ଦେଖନ୍ତୁ 4। Option number 4 is the right answer. ବୁଝି ହେଇଯାଇଥିବ I Hope. Next ଯେତେ ସବୁ କ୍ୱେଶ୍ଚନ୍ କରିବେ ଜାଣିପାରିବେ କେମିତି ଏଇ ଟ୍ରିକ୍ ଆପ୍ଲାଇ ହେଉଛି। ବୁଝିହେଲା? I Hope ଏଇ ଟ୍ରିକ୍ରେ କଲେ ଆପଣଙ୍କୁ ଇଜି ହେବ। ଏକ୍ସ ନେଇକି ସମସ୍ତ କ୍ୱେଶ୍ଚନ୍ ଆମେ କରିପାରିବା ନାହିଁ, ଯଦି ବି କରିପାରିବା ଲେଙ୍ଗଦି ହେବ। ସୋ ମୁଁ ଏକ୍ସ ଆପ୍ଲାଏ ହିଁ କରୁନି। ବୁଝିହେଲା? ଏକ୍ସ ଆମର ସ୍କୁଲ ବେଳର ମେଥଡ଼ ହେଇଯାଇଛି। ଯେହେତୁ ଆମେ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରିପେୟାର ହେଉଛେ, ସୋ ଆମକୁ ୱିଦାଉଟ୍ ଏକ୍ସରେ କେମିତି କରିବା ବହୁତ ଇଜିଲି ସେଇଟା ମୁଁ ଶିଖାଉଛି। ବୁଝିହେଲା? ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ସେକେଣ୍ଡ ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ କ'ଣ କହିଛି, ପଢ଼ନ୍ତୁ। Ratio of the A and B age, ratio of A and B ର ଏଜ୍ ଦେଇଛି। ଦେଖନ୍ତୁ, ଏ ଆଣ୍ଡ ବି ର ଦେଖନ୍ତୁ, ସିଏ ଯେ ପର୍ଯ୍ୟନ୍ତ ଆମର କିଛି ଦେଇନି ତ ଆପଣ କ'ଣ ଭାବିବେ ନା ଏଇଟା ହେଲା ପ୍ରେଜେଣ୍ଟ ଏଜ୍। ବୁଝିହେଲା? ଏଇଟା ପ୍ରେଜେଣ୍ଟ ଏଜ୍ ବୋଲି ଭାବିବେ। ବର୍ତ୍ତମାନର ଏଜ୍ ସିଏ ଦେଇଦେଇଛି, ଆମକୁ କିଛି ବି ମେନସନ୍ କରିନି, ତାମାନେ ସିଏ ଆମର ପ୍ରେଜେଣ୍ଟ ଏଜ୍ ହିଁ ପଚାରିଛି। ବୁଝିହେଲା? ତ ପ୍ରେଜେଣ୍ଟ ଏଜ୍ କେତେ ଦେଇଛି, ରେସିଓରେ କେତେ ଦେଇଛି ନା 4:2। ଏର ହେଲା 4, ବିର ହେଲା 2। ଏଇଟା ହେଲା ରେସିଓରେ, ଆକ୍ଚୁଆଲ୍ ଏଜ୍ ନୁହଁ, ବୁଝିବେ। ବୁଝିହେଲା? ସୋ ତାଙ୍କର ଡିଫରେନ୍ସ ଦେଇଛି। ଡିଫରେନ୍ସ ମାନେ କ'ଣ? ତାଙ୍କର ଗ୍ୟାପ୍ଟା, ମିନ୍ସ ଏର 4 ଆଉ ବିର 2, ଏ ତାଙ୍କ ମଧ୍ୟରେ ଗ୍ୟାପ୍ କେତେ ଅଛି ନା 2। 4 ଆଉ 2 ମଧ୍ୟରେ ଡିଫରେନ୍ସ କେତେ? 2। ମାନେ ମାଇନସ୍ କରିବେ, ଏଠିକି ଯୋଗ କରିବେ ନାହିଁ। ବୁଝିହେଲା? ପ୍ରଥମେ କ୍ୱେଶ୍ଚନ୍ ଦେଖନ୍ତୁ, ଡିଫରେନ୍ସ ଦେଇଛି, ସୋ ଆମେ ଡିଫରେନ୍ସ କଲେ, କିନ୍ତୁ ଡିଫରେନ୍ସ କେତେ ଦେଇଛି ନା 22 ଦେଇଛି। ଆମର କେତେ ହେଲା ନା 2 ହେଲା। ତାହେଲେ ଆମେ କମ୍ପେୟାର କରିବା 22ରେ। ବୁଝିହେଲା? ତ 2ରେ କେତେ ମଲ୍ଟିପ୍ଲାଇ କଲେ 22 ମୋତେ ମିଳିବ ନା 11 ମଲ୍ଟିପ୍ଲାଇ କଲେ। ବୁଝିହେଲା? 11 ଗୁଣିଲେ ମୋତେ 22 ମିଳିଗଲା। ଯେହେତୁ ମୁଁ ଏଠି 11 ଗୁଣୁଛି, ସୋ 4ରେ ମଧ୍ୟ 11 ଇଣ୍ଟୁ କରିବି, 4 11 ଚ 44 ହେଇଯିବ ଏର ଏଜ୍। ବୁଝିହେଲା? ଏର ଏଜ୍ ମୁଁ ପାଇଗଲି। ବିର ଏଜ୍ ମଧ୍ୟ ମୁଁ ପାଇଯିବି, 11 ଇଣ୍ଟୁ କଲେ 22 ହେଇଯିବ ବିର ଏଜ୍। ବୁଝିହେଲା?
ଦେଖନ୍ତୁ, ବହୁତ ସିମ୍ପଲ୍ ସିମ୍ପଲ୍ କ୍ୱେଶ୍ଚନ୍ରୁ ଆମର ଲେଭେଲ୍ ମଧ୍ୟ ବଢ଼ିବ। ଆପଣ କ୍ଲାସ୍ଟିକୁ ଏଣ୍ଡ ଯାଇ ଦେଖନ୍ତୁ, ଜାଣିପାରିବେ କେତେ ଲେଭେଲ୍ ହେଇପାରୁଛି। ବୁଝିହେଲା? ସୋ 44 ଆଣ୍ଡ 22 ମିଳିଗଲା। ତାହେଲେ କେଉଁ ଅପସନ୍ ଦେଖନ୍ତୁ, option number C is the right answer. I hope ବୁଝି ହେଇଯାଇଥିବ। ସେଟା ଗୋଟେ ଯୋଗର ଗଲା, ଏଇନା ବିୟୋଗର ଗୋଟେ ମୁଁ କରେଇଲି ଡିଫରେନ୍ସ ବାଲା। ବୁଝିହେଲା? ଏବେ ଯିବା ନେକ୍ସଟ ଦେଖିବା। 3 ନମ୍ବର କ୍ୱେଶ୍ଚନ୍ ଦେଖିପାରୁଛନ୍ତି, the ratio of the age of two students is 3:2। ଦୁଇ ଜଣ ଷ୍ଟୁଡେଣ୍ଟ, ମନେକର ମୁଁ ନେଲି ସେମ୍ ଏ ଆଉ ବିର ରେସିଓ ଦେଇଦେଇଛି କେତେ 3:2, ମାନେ ଏର 3 ବିର 2। ବୁଝିହେଲା? ଦୁଇଟା ଷ୍ଟୁଡେଣ୍ଟର one is older to the other 5 year। Older ଦେଇଛି ମାନେ କେହି ଜଣେ ବଡ଼ ଅଛି। ବୁଝିହେଲା? ଆମେ ଯଦି ମାଇନସ୍ କରିବା ଡିଫରେନ୍ସ କେତେ ମିଳିଲା ନା 1 ଇୟର୍ ବଡ଼ ଅଛି, ବି ଠାରୁ ଏ 1 ଇୟର୍ ବଡ଼ ଅଛି। ଆମେ ରେସିଓରେ ନେଉଛେ, ଏଇଟା ଆକ୍ଚୁଆଲ୍ ଏଜ୍ ନୁହଁ, ଏଇଟା ପ୍ରେଜେଣ୍ଟ ଏଜ୍ ସିଏ ଦେଇଦେଇଛି। ସବୁବେଳେ ଏଇଟା ମନେ ରଖିବେ କି ଆମକୁ ଏଇଟା ପ୍ରେଜେଣ୍ଟ ଏଜ୍ରେ ହିଁ ଦେଇଛି। ବୁଝିହେଲା? ଦେନ୍ ଦେଖନ୍ତୁ, ସିଏ ଆମକୁ ଆକ୍ଚୁଆଲ୍ ଏଜ୍ କେତେ କହିଛି ନା one older to the other 5 year, କିନ୍ତୁ ଆମର ଏଠି କେତେ ବାହାରିଲା ନା 1। ସୋ ଆମକୁ କମ୍ପେୟାର କରିବାକୁ ପଡ଼ିବ 5ରେ। ତାହେଲେ କେତେ ଇଣ୍ଟୁ କରିବି ନା 5 ଇଣ୍ଟୁ କରିବି। ହଁ, then what is the younger student? ତାହେଲେ ୟଙ୍ଗର କିଏ? ୟଙ୍ଗର ମାନେ ସାନ। ସାନର ଏଜ୍ କେତେ ଆମେ କେମିତି ବାହାର କରିବା? ଏଠି ସାନ ହେଲା ବି, ତ ଏଠି ମଧ୍ୟ 5 ଇଣ୍ଟୁ କରିବା, 10 ହେଇଯିବ ରାଇଟ୍ ଆନ୍ସର୍। 10 ଏଇଟା ବୁଝିହେଲା? 10 ହେଇଯିବ ରାଇଟ୍ ଆନ୍ସର୍। 10 କେଉଁଠି ଅଛି? Option number C is the right answer. ବୁଝି ହେଇଯାଇଥିବ I Hope. ବହୁତ ଇଜି ଇଜି କ୍ୱେଶ୍ଚନ୍। ଆଉ ଏଇ ଟାଇପ୍ର କ୍ୱେଶ୍ଚନ୍ ଆପଣ ଯଦି ବୁଝି ଯାଉଛନ୍ତି, ନେକ୍ସଟ ଯେତେ ସବୁ କ୍ୱେଶ୍ଚନ୍ ଇଜିଲି ବୁଝିପାରିବେ। ତେବେ ଚାଲନ୍ତୁ ନେକ୍ସଟ ଦେଖିବା। ଏବେ କ୍ୱେଶ୍ଚନ୍ଟିକୁ ଦେଖନ୍ତୁ, ଟିକେ ଟିକେ ଟଫ୍ ହେଇ ହେଇ ଆସିଲାଣି କ୍ୱେଶ୍ଚନ୍। ବୁଝିହେଲା? ଯେପର୍ଯ୍ୟନ୍ତ ଲାଷ୍ଟକୁ ଆପଣ ପହଞ୍ଚିଯିବେ ବହୁତ ଲେଭେଲ୍ ବାଲା କ୍ୱେଶ୍ଚନ୍ ହିଁ ଆପଣ ପାଇଯିବେ। ଲେଭେଲ୍ ତ କିଛି ନାହିଁ, ବାସ୍ ଆପଣ ଯଦି ବୁଝି ନାହାନ୍ତି ତାହେଲେ ଆପଣଙ୍କୁ ଲେଭେଲ୍ ଲାଗିବ, ବୁଝିଗଲେ ଥରେ ବହୁତ ଇଜି ଲାଗିବ। ଦେଖନ୍ତୁ ଏଇ କ୍ୱେଶ୍ଚନ୍ଟିକୁ ଦେଖନ୍ତୁ, ratio of the present age। ସେ ପ୍ରେଜେଣ୍ଟ ଏଜ୍ ଏଠି ମେନସନ୍ କଲେ, ଆମେ ବି ଲେଖିବା ପ୍ରେଜେଣ୍ଟ ଏଜ୍। ପ୍ରେଜେଣ୍ଟ ଏଜ୍ ବୁଝିହେଲା? ପ୍ରେଜେଣ୍ଟ ଏଜ୍ କାହାର ନା ଏ ଇସ୍ ଟୁ ବିର। ଏ ଆଉ ବିର ପ୍ରେଜେଣ୍ଟ ଏଜ୍ ସିଏ ଦେଇଦେଇଛି କେତେ ନା 5:7। କେତେ? 5:7। ଆଫ୍ଟର 8 ଇୟର୍ ସେ କ'ଣ କହିଛି? After 8 year become 7:9। 8 ବର୍ଷ ପରେ, କ୍ୱେଶ୍ଚନ୍ଟିକୁ ଭଲ ଭାବରେ ବୁଝିବେ, 8 ବର୍ଷ ପରେ, ଠିକ୍ ଅଛି, 8 ବର୍ଷ ପରେ ଦୁଇ ଜଣଙ୍କର ରେସିଓ କେତେ ହେଇଯାଉଛି ନା 7:9 ହେଇଯାଉଛି। କେତେ ହେଇଯାଉଛି? 7:9। ବୁଝିହେଲା? ଦେଖନ୍ତୁ, ପ୍ରେଜେଣ୍ଟରେ ଏର ବୟସ 5 ଥିଲା, ଭାବି ନିଅନ୍ତୁ 5 ଥିଲା, 8 ବର୍ଷ ପରେ 7 ହେଇଗଲା, ଠିକ୍ ଅଛି। ବିର ବୟସ 7 ଥିଲା, 8 ବର୍ଷ ପରେ 9 ହେଇଗଲା, ତାମାନେ ଦୁଇ ଜଣ ତ ସେମ୍ ଯାଇଛନ୍ତି ନା, ବୁଝିହେଲା ନା? ତାହେଲେ ଦୁଇ ଜଣଙ୍କର ଗ୍ୟାପ୍ ମଧ୍ୟ ଆମେ ଦେଖିବା ସେମ୍ ଅଛି ନା ନାହିଁ। ଦେଖନ୍ତୁ, 5 ଆଉ 7 ମଧ୍ୟରେ ଗ୍ୟାପ୍ କେତେ ନା 2, ହଁ ନା ନାହିଁ? ସେମ୍ ଏଜ୍ ହିଁ ଯାଇଥିବେ। ତ 7 ଆଉ 9 ମଧ୍ୟରେ ଗ୍ୟାପ୍ କେତେ? 2। ୟେସ୍, ତାହେଲେ ସେମ୍ ଅଛନ୍ତି। ଏଇଟା ବୁଝିପାରୁଛନ୍ତି ତ? ମିନ୍ସ ମୁଁ ଆପଣଙ୍କୁ ଜଷ୍ଟ ଏକ୍ଜାମ୍ପଲ୍ ନେଇକି କହିଦେଉଛି। ମନେକର 2023 ଚାଲିଛି, 2023ରେ ମୋ ଏଜ୍ ମନେକର 25 ଇୟର୍ ମନେକର, ରାଇଟ୍? 2025 ବେଳେ ମୋ ଇୟର୍ କେତେ ହେଇଯିବ? 27 ହେଇଯିବ। ତ କେତେ ବର୍ଷ ମୁଁ ଗଲି? 2 ବର୍ଷ ଗଲି। ଆପଣଙ୍କର ଏଜ୍ ମଧ୍ୟ, ଆପଣଙ୍କର ମନେକର 22 ଅଛି, 22ରୁ ଆପଣ ମଧ୍ୟ 2 ବର୍ଷ ହିଁ ଯିବେ, 2 ଇୟର୍ ହିଁ ଯିବେ 2025 ଯାଏଁ, ହଁ ନା ନାହିଁ? ନା ମୁଁ 2 ବର୍ଷ ବଡ଼ ହେଇଗଲି ଆଉ ଆପଣ 5 ବର୍ଷ ବଡ଼ ହେଇଯିବେ କି? ହେଇପାରିବେନି, ଇମ୍ପସିବୁଲ୍ ଏଇଟା। ମାନେ 2023ରୁ 2025 ଯାଏଁ ଓନ୍ଲି 2 ଇୟର୍ ହିଁ ବଢ଼ିବେ, ଆପଣଙ୍କର ଏଜ୍ ଯେତେ ବି ହେଇଥାଉ। ଠିକ୍ ସେମିତି ଏ ମଧ୍ୟ 2 ବର୍ଷ ହିଁ ବଢ଼ିବ, ମାନେ ଗ୍ୟାପ୍ ଦେଖିବେ, ସିଏ କହିଛି 8 ବର୍ଷ, ମାନେ ଏ ଯେତିକି ବର୍ଷ ବଢ଼ିଥିବ ବି ମଧ୍ୟ ସେତିକି ବର୍ଷ ବଢ଼ିଥିବ, ଦୁଇ ଜଣଙ୍କର ଗ୍ୟାପ୍ ସମାନ ହେବା ନିହାତି ଦରକାର। ବୁଝିହେଲା? ତାହେଲେ ଆମକୁ କ'ଣ କହିଛି ସିଏ? 8 ବର୍ଷ, 8 ବର୍ଷ ପରେ, ତାହେଲେ ଏଇଟା 2 ନ ହେଇକି, ଏଇଗୁଡ଼ା 2 ନ ହେଇକି 8 ହେଇଥିବ, ହଁ ନା ନାଇଁ? 8 ବର୍ଷ 2ରେ କେତେ ଇଣ୍ଟୁ କଲେ 8 ବର୍ଷ ହେବ ନା 2ରେ 4 ଇଣ୍ଟୁ କଲେ 8 ବର୍ଷ ହେବ। ଯଦି 4 ଇଣ୍ଟୁ କଲେ 8 ବର୍ଷ ହେଉଛି, ତାହେଲେ ମୋର ପ୍ରେଜେଣ୍ଟ ଏଜ୍ ମୁଁ ପାଇଯିବି। କେମିତି ନା 5ରେ ମଧ୍ୟ 4 ଇଣ୍ଟୁ କରିବି, 5 20 ହେଇଯିବ ମୋର ଏର ବୟସ। ଏଠି ମଧ୍ୟ 4 ଇଣ୍ଟୁ କରିବି, 28 ହେଇଯିବ ମୋର ବିର ବୟସ। ବୁଝିହେଲା? ତାହେଲେ option number 1 is the right answer. I hope ବୁଝି ହେଇଯାଇଥିବ ସମସ୍ତଙ୍କର। Option number 1 is the right answer. 20 ଆଉ 28 ବର୍ଷ ହେଇଯିବ ରାଇଟ୍ ଆନ୍ସର୍। ବୁଝିହେଲା? ଏବେ ଯିବା ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ବର୍ତ୍ତମାନ ଦେଖନ୍ତୁ ଏଇ କ୍ୱେଶ୍ଚନ୍ଟିକୁ। ଏଇ କ୍ୱେଶ୍ଚନ୍ଟି ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ବହୁତ ବଢ଼ିଆ କ୍ୱେଶ୍ଚନ୍ ଗୋଟେ। ଆପଣମାନେ ଭୁଲ କରିବେ ହିଁ କରିବେ ଏଇ କ୍ୱେଶ୍ଚନ୍ରେ। ଯଦି ଆପଣ ଏକ୍ଜାମ୍ ଦେଉଛନ୍ତି, ଟିକିଏ ଭୁଲ ହେଇଗଲେ ଭୁଲ ହେଇଯିବ। ଦେଖନ୍ତୁ, ଏଇଠି ଅପସନ୍ ତ ଫାଷ୍ଟ କଥା ଟିକେ ମୋତେ ଚେଞ୍ଜ କରିବାର ଥିଲା ଅପସନ୍, ବଟ୍ ଅପସନ୍ ଠିକ୍ ଅଛି, ଫିର୍ ବି ଆଉ ଗୋଟେ ମୁଁ କହିଦେବି କ'ଣଟା ଚେଞ୍ଜ ହେବାର ଥିଲା। ବୁଝିହେଲା? ସେ କହିଛି ratio of the age of A and B, A and Veer ratio ଦେଇଛି। ମନେକର ଏଇଟା ପ୍ରେଜେଣ୍ଟ ଏଜ୍, ମନେକର ନୁହଁ, ପ୍ରେଜେଣ୍ଟ ଏଜ୍ ହିଁ ଦେଇଛି। ବୁଝିହେଲା? ଏ ଆଉ ବିର ପ୍ରେଜେଣ୍ଟ ଏଜ୍ ଦେଇଛି। ଦେଖନ୍ତୁ, ପ୍ରେଜେଣ୍ଟ ଏଜ୍ 3:2 କେତେ ନା 6, 3 ratio 6। Okay, sum of their age, ଦୁଇ ଜଣଙ୍କର ଏଜ୍ ମିଶିଲେ 36 ହେଉଛି। ଓକେ, ଆମେ ମିଶାଇଦେବା, ରେସିଓରେ ମଧ୍ୟ ମିଶାଇଦେବା। ବୁଝିହେଲା? ତ ମିଶାନ୍ତୁ, କେତେ ହେଇଗଲା? 9 9 9 ହେଇକି ସିଏ କହିଛି 36 ହେବ। ଏତିକି ତ ଆପଣ କରିପାରୁଥିବେ। ବୁଝିହେଲା? 36 ହେବ, 9 6 36, 4 ଇଣ୍ଟୁ କରିବା, ତାହେଲେ ଆମକୁ ରିଏଲ୍ ଏଜ୍ ମିଳିଯିବ। ଏଠି ମଧ୍ୟ 4 ଇଣ୍ଟୁ କରିବା, କେତେ ହେଇଗଲା? 4 3 12। ହଁ, ଆମକୁ ଏଜ୍ ମିଳିଯାଉଛି। କେମିତି ନା 4 ଇଣ୍ଟୁ କଲେ ଆମକୁ ମିଳିଗଲା 4 6 6 24। କିନ୍ତୁ ସେ କ୍ୱେଶ୍ଚନ୍ କ'ଣ କହିଛି? What will be ratio their age after 4 year? After 4 year ତାଙ୍କର ଏଜ୍ର ରେସିଓ କହିଛି। ଆପଣ ଏଠି ଭୁଲରେ ବି 12:24 କରିଦେବେ ନାହିଁ। ବୁଝିହେଲା? ଏଇଟା ତାଙ୍କର ପ୍ରେଜେଣ୍ଟ ଏଜ୍ର ରେସିଓ, ଫିର୍ ବି ଏଇଟା ରେସିଓ ନୁହଁ, ରେସିଓରେ ଆହୁରି କଟେ। ବୁଝିହେଲା? ରେସିଓରେ ଯଦି କଟେ, ଏଠି ମୁଁ କାଟି ବି ପାରିବି। କେତେ ହେଇଯିବ? 6 ଦୁନେ 12। ଦେଖନ୍ତୁ, 12ରେ କାଟିଦେଲେ ବି 1:2 ହେଇଯିବ। କିନ୍ତୁ ଏଇଟା ଆମର ଆନ୍ସର୍ ନୁହଁ। ଯଦି ପ୍ରେଜେଣ୍ଟ ଏଜ୍ର ରେସିଓ ମାଗିଥାନ୍ତା, 1:2 ହେଇଥାନ୍ତା। ପ୍ରେଜେଣ୍ଟ ଏଜ୍ର ନୁହଁ, ସିଏ ମାଗିଛି 4 ଇୟର୍ ପରେ। ତାହେଲେ ଆମକୁ 4 ଇୟର୍ ପରେ ବାହାର କରିବାକୁ ପଡ଼ିବ। କେମିତି କାଢ଼ିବା ଦେଖନ୍ତୁ। 12ରେ 4 ମିଶାଇବେ, ହଁ ନା ନାହିଁ? ପ୍ଲସ୍ 4 କରିବେ। 4 ମିଶାଇଲେ କେତେ ହେଲା? 16 ହେଇଗଲା। 16 ହେଇଗଲା। 4 ବର୍ଷ ପରେ ଏର ବୟସ 16 ହେଇଯିବ। ତାହେଲେ 24ରେ ମଧ୍ୟ 4 ମିଶାଇବେ। ଏଠି ମଧ୍ୟ ମିଶାଣ 4 କରିବେ। 24 6 ମିଶିଲେ, 4 ମିଶିଲେ କେତେ ନା 28। ତାହେଲେ 16 ରେସିଓ 28 ଆମର ଅପସନ୍ରେ ଦେଇଛି। ଅପସନ୍ରେ ଏମିତି ଯଦି ଦେଇଛି, ତାହେଲେ ଅପସନ୍ ବି ହେବ ରାଇଟ୍ ଆନ୍ସର୍। ବଟ୍ ଏଠି ଅପସନ୍ ମୁଁ ଯଦି ଚେଞ୍ଜ କରିଥାନ୍ତି, ଆକ୍ଚୁଆଲ୍ ରେସିଓଟା ତାର କେତେ ହେବ, ଏଇଟାକୁ କାଟିବେ। ରେସିଓରେ ସବୁବେଳେ ମିନିମାଲ୍ ସଂଖ୍ୟାଟାକୁ ନିଆଯାଏ। ସୋ ଦୁଇଟା ସାରା କାଟିବେ, କେତେ ହେବ? 4ରେ କାଟି ଦିଅନ୍ତୁ। ଏଟାକୁ 4ରେ କାଟିଲେ 4 6 16, 4 ସତା 28। 4:7 ହେଲା ରିଏଲ୍ ଆନ୍ସର୍। ଆକ୍ଚୁଆଲି ଅପସନ୍ରେ ଯଦି ଦେଇଥାନ୍ତା, ଆମେ ମାରିକି ଆସିଥାନ୍ତେ। ବଟ୍ ଫିଲହାଲ କ'ଣ ମାରିବା? 16:28। ବୁଝିହେଲା? I Hope ବୁଝି ହେଇଯାଇଥିବ। ଏବେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଦେଖନ୍ତୁ, ଲେଭେଲ୍ ବଢ଼ି ବଢ଼ି ଯାଉଛି। ସୋ କ୍ଲାସ୍ଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖିଲେ ଆପଣ ବହୁତ ସାରା କ୍ୱେଶ୍ଚନ୍ ପାଇଯିବେ, ସୋ that ଆପଣଙ୍କର କିଛି ବି ଡାଉଟ୍ ରହିବନି ଏଜ୍ ପ୍ରୋବ୍ଲେମରେ ଆଟଲିଷ୍ଟ। ବୁଝିହେଲା? ଦେଖନ୍ତୁ, ସିଏ କହିଛି କି 4 year ago the ratio of the age A and B 2:3। 4 ବର୍ଷ ପୂର୍ବରୁ ଏ ବିର ରେସିଓ ଥିଲା 2:3। Then after 4 year, ସିଏ ପ୍ରେଜେଣ୍ଟ ଏଜ୍ର କିଛି ବି ଦେଇନି, ଆମକୁ ପ୍ରେଜେଣ୍ଟ ଏଜ୍ କାଢ଼ିବାକୁ ପଡ଼ିବ। ବୁଝିହେଲା? କେମିତି କାଢ଼ିବା? ପ୍ରଥମେ ତ ଆମେ ଡାଟା ଲେଖିଦେବା। ଏଠି ମୁଁ ଯଦି ଲେଖୁଛି, ଏଇଟା present age A is to B। ହଁ, ଏ is two ବି। ଏର ଚାରି, ଏ ଆଉ ବିର 4 ବର୍ଷ ପୂର୍ବରୁ କେତେ ଥିଲା? ଏଇଟା 4 ବର୍ଷ ପୂର୍ବରୁ -4 କରିଦେଉଛି। ବୁଝିହେଲା? 4 ଇୟର୍ ଏଗୋ କେତେ ଥିଲା ତାଙ୍କ ରେସିଓ ନା 2:3। ବୁଝିହେଲା? ଓକେ। ତାପରେ 4 ବର୍ଷ ପରେ ତାଙ୍କର ଏଜ୍ କେତେ ହେଇଯାଉଛି? 4 ବର୍ଷ ପ୍ଲସ୍ କରୁଛି, ତାଙ୍କର ଏଜ୍ର ରେସିଓ କେତେ ହେଇଯାଉଛି? 5:7। କେତେ? 5:7। ମୁଁ ୟା ପୂର୍ବରୁ ପଢ଼େଇଥିଲି, ଦୁଇ ଜଣଙ୍କର ଗ୍ୟାପ୍ସ ସମାନ ହିଁ ରହିବ, because of ଏ ମଧ୍ୟ ଯେତିକି ବର୍ଷ ଯାଇଛି ବି ମଧ୍ୟ ସେତିକି ବର୍ଷ ଯାଇଥିବ 100%। ସୋ ଆମକୁ ଦୁଇଟା ଗ୍ୟାପ୍କୁ ସମାନ କରିବାକୁ ପଡ଼ିବ। ଦେଖନ୍ତୁ, ପ୍ରଥମେ ତ ଏଇ ଦୁଇଟା ଗ୍ୟାପ୍କୁ ସମାନ କରୁଛନ୍ତି, ଇଏ 4 ବର୍ଷ ଆଉ ଇଏ 4 ବର୍ଷ ମିଶିଲେ କେତେ ହେଉଛି? 8 ବର୍ଷ। ମାନେ ଟୋଟାଲଟା ଏଇଠୁ 8 ବର୍ଷ ଗ୍ୟାପ୍, ଏଇଠୁ ଏତିକି 8 ବର୍ଷ ହେଇଥିବ, ହଁ ନା ନାହିଁ? ମୋ କଥାରେ ଏଗ୍ରି? 8 ବର୍ଷ ହିଁ ସେମାନେ ଯାଇଥିବେ, ଠିକ୍ ଅଛି। କିନ୍ତୁ ଆମକୁ ପ୍ରଥମେ ବାହାର କରିବା, କେମିତି କରିବା? ଏବେ ଆମେ ରେସିଓରେ ଦେଖିବା କି ଗ୍ୟାପ୍ ତାଙ୍କ ଭିତରେ କେତେ ରହୁଛି, ତାଙ୍କ ମଧ୍ୟରେ ଗ୍ୟାପ୍ କେତେ ରହୁଛି। 2 ଆଉ 5 ମଧ୍ୟରେ ଗ୍ୟାପ୍ କେତେ ରହୁଛି ନା 3, ଆଉ 3 ଆଉ 7 ମଧ୍ୟରେ ଗ୍ୟାପ୍ କେତେ ରହୁଛି ନା 4। ମୁଁ କ'ଣ କହିଥିଲି? ଦୁଇ ଜଣଙ୍କର ଗ୍ୟାପ୍ ସମାନ ହିଁ ରହିବ, ବୁଝିହେଲା? କିନ୍ତୁ ଏଠି କ'ଣ ଅଛି? ଗୋଟେ 3 ଗୋଟେ 4 ଅଛି, ଦୁଇଟା ସମାନ ହିଁ କରିବାକୁ ପଡ଼ିବ ଆମକୁ। କେମିତି ସମାନ କରିବା ଦେଖନ୍ତୁ, ସମାନ କରିବାର ଟ୍ରିକ୍ ମୁଁ ଆପଣଙ୍କୁ ଏବେ ଶିଖଉଛି। ଦେଖନ୍ତୁ କ'ଣ କରିବେ, ଏଇ ଉପର ଦୁଇଟାର ଗ୍ୟାପ୍ ବାହାର କରିବେ କେତେ ନା 1, ହଁ ନା ନାହିଁ? 2 ଆଉ 3 ମଧ୍ୟରେ ଗ୍ୟାପ୍ ହେଲା 1। 5 ଆଉ 7 ମଧ୍ୟରେ ଗ୍ୟାପ୍ ବାହାର କରିବେ କେତେ ନା 2। ଏଇ 2ଟାକୁ ନେଇକି ଉପରେ ଇଣ୍ଟୁ କରିବେ, 2 ସହିତ 2 ଇଣ୍ଟୁ କରିବେ, 3 ସହିତ ମଧ୍ୟ 2 ଇଣ୍ଟୁ କରିବେ, ବୁଝିହେଲା? ତାପରେ ଏଇ 1ଟାକୁ ନେଇକି ଉପରେ ଯେଉଁ ଗ୍ୟାପ୍ଟା ପାଇଛନ୍ତି ସେଇ 1ଟାକୁ ନେଇକି ତଳେ ଇଣ୍ଟୁ କରିବେ, 5 ସହିତ 1 ଇଣ୍ଟୁ କରିବେ, 7 ସହିତ ମଧ୍ୟ 1 ଇଣ୍ଟୁ କରିବେ। ଏବେ ଆପଣଙ୍କୁ ରିଏଲ୍ ଜିନିଷଟା ମିଳିଯିବ। କେମିତି ଦେଖନ୍ତୁ, ଏଠି ଆପଣ କେତେ ପାଇଯିବେ? 2 ଦୁନେ 4, ଗୋଟେ ହେଲା 4, ଏପଟେ କ'ଣ ପାଇଲେ? 3 ଦୁନେ 6, ଏଠି କ'ଣ 5 କେ 5, ବୁଝିହେଲା? ଏଠି କ'ଣ 7 କେ 7। ଏବେ ଏଇଗୁଡ଼ାକୁ ଏବେ ଯେଉଁ ମୁଁ ରାଉଣ୍ଡ ବୁଲେଇଲି, ଯେଉଁ ଚାରିଟା ସଂଖ୍ୟା ମୋତେ ମିଳିଲା, ସେଇଗୁଡ଼ାକୁ ନେଇକି ଆମେ ସଲ୍ଭ କରିବା। ଏଗୁଡ଼ା ସବୁ ଦରକାର ନାହିଁ, ଏବେ ମୁଁ ତାକୁ ଲିଭେଇ ଦେଉଛି। ଏବେ ଆପଣ ଦେଖିପାରୁଥିବେ ଗ୍ୟାପ୍ ଦୁଇଟି ସମାନ ହେଇଯାଇଥିବ। କେମିତି ନା 4 ଆଉ 5 ମଧ୍ୟରେ ଗ୍ୟାପ୍ କେତେ ଏବେ 1 ଅଛି, ଆଉ 6 ଆଉ 7 ମଧ୍ୟରେ କେତେ ଗ୍ୟାପ୍ ଅଛି ନା 1 ଅଛି। କିନ୍ତୁ ଆମେ କ'ଣ ବାହାର କରିଥିଲେ ନା ଗ୍ୟାପ୍ 4 ଆଉ 4 ମିଶିକି 8 ହେଇଥିଲା, ଆମେ ଦେଖିଥିଲେ, ବୁଝିହେଲା ନା? 4 ବର୍ଷ ପୂର୍ବରୁ ଆଉ 4 ବର୍ଷ ପରେ ଦୁଇଟା ମିଶିକି କେତେ ହେଇଥିଲା? 4 ବର୍ଷ ପରେ ମିଶିକି କେତେ ହେଇଥିଲା ନା 8। ତ ଏଇଟାକୁ ଆମେ 8 ସହିତ କମ୍ପେୟାର କରିବା, ବୁଝିହେଲା? ତ 1ରେ କେତେ ଇଣ୍ଟୁ କରିବି ନା 8 ଇଣ୍ଟୁ କରିବି, ବୁଝିହେଲା? ଏବେ ଆପଣଙ୍କୁ ରିଏଲ୍ ଏଜ୍ ମିଳିଯିବ। କେମିତି? 4ରେ ମଧ୍ୟ 8 ଇଣ୍ଟୁ କରିବି, କେତେ ହେଇଗଲା? 8 ଚ 32। 6ରେ ମଧ୍ୟ 8 ଇଣ୍ଟୁ କରିବି, 848। ଆମର ଆନ୍ସର୍ ବାହାରିଗଲା। ବାହାରିଗଲା କି? କିଏ ଭାବୁଛନ୍ତି ଆମର ଆନ୍ସର୍ ବାହାରିଗଲା? ଏଇ ଯେଉଁ ଆନ୍ସର୍ଟା ମିଳିଲା ଏବେ 32 ଆଉ 48, ସେଇଟା ହେଲା 4 ବର୍ଷ ପୂର୍ବର ଏଜ୍। ଆମକୁ ଦରକାର କ'ଣ? Present age. ଏଇଟା ଆନ୍ସର୍ ନୁହଁ, ବୁଝିହେଲା? ପ୍ରେଜେଣ୍ଟ ଏଜ୍ ଆମକୁ କାଢ଼ିବା ପାଇଁ କ'ଣ କରିବା? 4 ବର୍ଷ ମିଶାଇବାକୁ ପଡ଼ିବ। ଏଇଠି 4 ବର୍ଷ ମିଶାଇବାକୁ ପଡ଼ିବ, ବୁଝିହେଲା? 4 ବର୍ଷ ଯଦି ଆମେ ମିଶାଇବା କେତେ ହେଉଛି ଦେଖନ୍ତୁ, 32 4 କେତେ? 36। 36 ବର୍ଷ ହେବ ଏର ଏଜ୍। 48ରେ ମଧ୍ୟ 4 ବର୍ଷ ମିଶାଇବା, ପ୍ଲସ୍ 4 କଲେ କେତେ ହେଇଯିବ? 52। 52 ହେବ ବିର ଏଜ୍। ତାହେଲେ ଆମର ରିଏଲ୍ ଆନ୍ସର୍ ହେଲା 36 ଆଉ 52। ବୁଝି ଯାଇଥିବ I hope. Option number 4 is the right answer. Okay, ଏଇଟା ମଧ୍ୟ ସେମ୍ କ୍ୱେଶ୍ଚନ୍, ଆମେ ଏବେ ଯେମିତି କ୍ୱେଶ୍ଚନ୍ଟି କଲେ ଠିକ୍ ସେମ୍ କ୍ୱେଶ୍ଚନ୍। କେମିତି କରିବା ଦେଖନ୍ତୁ। 7 ଇୟର୍ ଏଗୋ, ପ୍ରଥମେ ତ ଆମେ ଡାଟା ଲେଖିଦେବା। ପ୍ରେଜେଣ୍ଟ ଏଜ୍ ଦେଖନ୍ତୁ, ଏଇଟା ପ୍ରେଜେଣ୍ଟ ଏଜ୍ କାହାର? ଏ ଆଉ ବିର ପ୍ରେଜେଣ୍ଟ ଏଜ୍। ପ୍ରେଜେଣ୍ଟ ଏଜ୍ ଆମକୁ ପଚାରିଛି, ଦେଇନି, ରାଇଟ୍? 7 ବର୍ଷ ପୂର୍ବର ଏଜ୍ ସିଏ ଆମକୁ ଦେଇଦେଇଛି ରେସିଓରେ। କେତେ ରେସିଓରେ? 7 ବର୍ଷ ପୂର୍ବର ଏଜ୍ ଦେଇଦେଇଛି 4:5। ପୁଣି 7 ବର୍ଷ ପରର ଏଜ୍ ମଧ୍ୟ ଦେଇଦେଇଛି 5:6। ଏବେ ଆମେ ଦେଖିବା ଏଇ 7 7 ମିଶିଲେ କେତେ ହେଉଛନ୍ତି? ଏଇ 7 ଆଉ 7 ମିଶିଲେ କେତେ ହେଉଛନ୍ତି? ଦୁଇ ଜଣଙ୍କର ଗ୍ୟାପ୍ ଏଇଠୁ ଏତିକି ମଧ୍ୟରେ ଗ୍ୟାପ୍ କେତେ? 14 ହେଇଯାଇଥିବ। ଏଠି ଆମେ ଲେଖିକି ରଖିଦେବା 14 ବୋଲି, ତାପରେ ଆମେ କରିପାରିବା 14 ବର୍ଷ। ବୁଝିହେଲା? ଏବେ ଆମେ ଗ୍ୟାପ୍ ଚେକ୍ କରିବା, ଦୁଇ ଜଣଙ୍କ ମଧ୍ୟରେ ଗ୍ୟାପ୍ ସେମ୍ ଅଛି ନା ନାହିଁ। 4 ଆଉ 5 ମଧ୍ୟରେ ଗ୍ୟାପ୍ କେତେ ନା 1, ଏଇଟା 1, ଓକେ 1। 5 ଆଉ 6 ମଧ୍ୟରେ ଗ୍ୟାପ୍ କେତେ? 1। ଦେଖନ୍ତୁ ଦୁଇ ଜଣଙ୍କ ଗ୍ୟାପ୍ ସେମ୍ ରହିଯାଇଛି। ତାହେଲେ ଆମକୁ କିଛି ଆଉ କରିବାର ନାହିଁ। ଯଦି ସେମ୍ ପାଉଛନ୍ତି ବହୁତ ଇଜି ହେଇଗଲା କ୍ୱଶ୍ଚେନ୍, ଆଉ ଯଦି ସେମ୍ ନ ପାଉଛନ୍ତି ଆପଣଙ୍କୁ ଗ୍ୟାପ୍ ବାହାର କରିବାକୁ ପଡ଼ିବ, ସେମ୍ କରିବାକୁ ପଡ଼ିବ, ଯେମିତି ଆମେ ପୂର୍ବ କ୍ୱଶ୍ଚେନ୍ରେ କରିଲେ। ଯଦି ଆପଣଙ୍କୁ ସେମ୍ ମିଳିଯାଉଛି ନା, ଦେନ୍ ଆପଣ ଇଜିଲି କରିପାରିବେ। 1ଟାକୁ 14 ସହିତ କମ୍ପେୟାର କରିବେ। 14 ସହିତ କ'ଣ ପାଇଁ କଲି? Because of 7 ବର୍ଷ ପୂର୍ବର ଏଜ୍ ହେଲା ଏଇଟା, 7 ବର୍ଷ ପରର ଏଜ୍ ହେଲା ଏଇଟା। ବୁଝିହେଲା? ତାହେଲେ 1 ସହିତ ଆମେ 14କୁ ଯଦି କମ୍ପେୟାର କରୁଛନ୍ତି, 14 ଇଣ୍ଟୁ କରିବି, ତାପରେ କ'ଣ କରିବି? ଏଠି ମଧ୍ୟ 14 ଇଣ୍ଟୁ କରିବି। 14 ଇଣ୍ଟୁ କଲା ପରେ କେତେ ମିଳିବ? 14 ଚ 56। ଏଠି ମଧ୍ୟ 14 ଇଣ୍ଟୁ କରିବି, 14 ପଞ୍ଚା 70। ଏଇଟା ଯେଉଁ ମିଳିଲା 56 ଆଉ 70, ମୋତେ କାହାର ଏଜ୍ ମିଳିଲା ନା 7 ବର୍ଷ ପୂର୍ବର ଏଜ୍ ମିଳିଲା, ପ୍ରେଜେଣ୍ଟ ଏଜ୍ ମିଳିନାହିଁ। ବୁଝିହେଲା? ପ୍ରେଜେଣ୍ଟ ଏଜ୍ ପାଇବା ପାଇଁ 7 ବର୍ଷ ପ୍ଲସ୍ କରିବାକୁ ପଡ଼ିବ। ଆମର ପୂର୍ବ ଏଜ୍ ମିଳିଯାଇଛି, 7 ବର୍ଷ ପୂର୍ବର ଏଜ୍ 56 70। ଏବେ ମୋତେ କ'ଣ କରିବାକୁ ପଡ଼ିବ? ପ୍ରେଜେଣ୍ଟ ଏଜ୍ କାହାର ବାହାର କରିବାକୁ ହୋଇଛି ନା ବିର। ବିର ପ୍ରେଜେଣ୍ଟ ଏଜ୍ ଯଦି ଆମେ କାଢ଼ିବା, 70ରେ 7 ପ୍ଲସ୍ କରିବା, 7 ପ୍ଲସ୍ କରିବା, ତାହେଲେ କେତେ ମିଳିଗଲା ମୋତେ? 77 ହେବ ରାଇଟ୍ ଆନ୍ସର୍। ଏଇଟା ବିର ପ୍ରେଜେଣ୍ଟ ଏଜ୍। ବୁଝିଗଲା? ଆପଣମାନେ କ୍ୱଶ୍ଚେନ୍ କରିପାରିବେ କି ସବୁବେଳେ ଉପରେ କାହିଁକି ଆମେ ଇଣ୍ଟୁ କରୁଛେ, ତଳ ରେସିଓରେ ମଧ୍ୟ ଆମେ ଇଣ୍ଟୁ କରିପାରିବା। କେମିତି କରିବା ଦେଖନ୍ତୁ, ମୁଁ କହିଦେଉଛି। ଆମର ରାଇଟ୍ ଆନ୍ସର୍ ତାହେଲେ କେତେ ହେଇଛି ନା 77। ବୁଝିହେଲା? ଉପରେ ଇଣ୍ଟୁ କରିକି ଆମେ ପାଇଗଲେ 77। 7 ବର୍ଷ ପର ଏଜ୍ରେ ମଧ୍ୟ ଆମେ ସେମ୍ ଜିନିଷ କରିକି ବାହାର କରିପାରିବା। କେମିତି ଦେଖନ୍ତୁ, 1 ଗ୍ୟାପ୍ ନ ହେଇକି କେତେ ହେଇଯିବ? 14 ହେଇଯିବ। ବୁଝିହେଲା? 7 7 ମିଶିକି ତାହେଲେ ଇଣ୍ଟୁ କେତେ ହେବ ନା 14। ଆମେ ତଳେ ମଧ୍ୟ ଇଣ୍ଟୁ କରିପାରିବା 14, ଏଠି 14 ଇଣ୍ଟୁ କରିବା, 14 ପଞ୍ଚା 70। ଏଠି ମଧ୍ୟ 14 ଇଣ୍ଟୁ କରିବା, 1484। ବିର ଏଜ୍ 84, ଆମକୁ ବିର ଏଜ୍ ହିଁ ଦରକାର। ସୋ 7 ମାଇନସ୍ କରିବେ, 14ରୁ 7 ମାଇନସ୍ କଲେ ପ୍ରେଜେଣ୍ଟ ଏଜ୍ ପାଇଯିବେ। ସେଠି ଆପଣ କ'ଣ କରୁଥିଲେ ନା ପ୍ଲସ୍ କରିକି ବାହାର କରୁଥିଲେ, because of 7 ବର୍ଷ ପୂର୍ବରୁ ସିଏ ଏଜ୍ଟା ଆମେ କାଲକୁଲେଟ୍ କରିଥିଲେ। କିନ୍ତୁ ଏବେ ଆମେ କ'ଣ କରୁଛେ, 7 ବର୍ଷ ପରର ଏଜ୍ କାଲକୁଲେଟ୍ କଲେ କେତେ ମିଳିଲା ନା 84। 84ରେ ମାଇନସ୍ 7 ଯଦି ଆମେ କରିବା, ଦେଖନ୍ତୁ 77 ହିଁ ମିଳିଯିବ। ବୁଝିହେଲା? ଯେମିତି ବି କରନ୍ତୁ ଆପଣଙ୍କୁ ଆନ୍ସର୍ ମିଳିଯିବ, ବାସ୍ କନସେପ୍ଟ ବୁଝିଥିବା ଦରକାର। ଓକେ, ତେବେ ଚାଲନ୍ତୁ ନେକ୍ସଟ କ୍ୱଶ୍ଚେନ୍ ଦେଖିବା। ଦେଖନ୍ତୁ ଏବେ ଯେଉଁ କ୍ୱଶ୍ଚେନ୍ଟି ଅଛି, ପ୍ରାୟତଃ ଏମିତି ହିଁ କ୍ୱଶ୍ଚେନ୍ ଆପଣମାନେ ଏକ୍ଜାମ୍ରେ ପାଇଯିବେ, because of ଏଇ ଟାଇପ୍ର କ୍ୱଶ୍ଚେନ୍ ରିପିଟ୍ ହୁଏ। ଓକେ, ଫାଦର ସନ୍ର କ୍ୱଶ୍ଚେନ୍ ଗୋଟେ ଦେଖନ୍ତୁ କେମିତି କରିବା। ସେ କହୁଛି 10 year ago the age of father is 3 time to his son। ମାନେ 10 ବର୍ଷ ପୂର୍ବର ସିଏ ଫାଦର ଆଉ ସନ୍ର ଏଜ୍ ସିଏ ଦେଇଦେଇଛି। ଠିକ୍ ଅଛି, ଆମେ ପ୍ରଥମେ ଲେଖିବା କି ଦେଖନ୍ତୁ ଇଏ ହେଲା ଫାଦର, ଇଏ ହେଲା ସନ୍। ଫାଦର ସନ୍ର ଇଏ present age. Okay, present age ସିଏ କହୁଛି 10 ବର୍ଷ ପୂର୍ବରୁ, -10 ମୁଁ କରିଦେଉଛି, 10 ବର୍ଷ ପୂର୍ବରୁ ଫାଦର କ'ଣ ଅଛି ନା 3 time to his son। ମାନେ ପୁଅକୁ ଯଦି 1 ବର୍ଷ ହେଇଥାଏ, ମନେକର ଯଦି 1 ଆମେ ପୁଅକୁ ନେବା, ଦେନ୍ ବାପକୁ କେତେ ହେଇଯିବ? 3 ଟାଇମ୍ ହେଇଯିବ। 1ର 3 ଟାଇମ୍ କେତେ ନା 3। 1ର 3 ଟାଇମ୍ କେତେ? 3। 1 ଇଣ୍ଟୁ 3। ବୁଝିହେଲା? ଏମିତି ହିଁ ବୁଝିବେ। ଯଦି ସନ୍କୁ 1 ନେଉଛନ୍ତି ତାହେଲେ ଫାଦରକୁ ଆପଣ 3 ନେଇଯିବେ, 3 ଟାଇମ୍। ଓକେ, ତାପରେ ସିଏ କ'ଣ କହୁଛି? ଇନ୍ ପ୍ରେଜେଣ୍ଟ, ବର୍ତ୍ତମାନ father's age is 2 time of his son। ସନ୍ର 2 time ବର୍ତ୍ତମାନ ଅଛନ୍ତି। ଆମେ ଲେଖିବା ସେଇଆ, ସନ୍ର 2 ଟାଇମ୍। ଏଇଠି ଆମେ ସେଇଆ ଲେଖିବା, କ'ଣ ଲେଖିବା? ସନ୍ର 2 ଟାଇମ୍। ଏଇଟା ଫାଦର, ଏଇଠି ମୁଁ ଲେଖିଦେଉଛି ଫାଦର, ଇଏ ସନ୍। ପ୍ରେଜେଣ୍ଟ ଏଜ୍ରେ 2:1 ହେଇଯିବ, ହଁ ନା ନାହିଁ? ବୁଝିଗଲା? 10 ବର୍ଷ ପୂର୍ବରୁ, 10 ବର୍ଷ ପୂର୍ବରୁ ଫାଦର ହେଲା 3 ଟାଇମ୍ ସନ୍ଠୁ, ବର୍ତ୍ତମାନ ଫାଦର ହେଲା 2 ଟାଇମ୍ ସନ୍ ପାଖରୁ, 1:2। ଭେରି ସିମ୍ପଲ୍, କରିପାରିବେ। ମୁଁ କ'ଣ କହିଲି ନା ଦୁଇ ଜଣଙ୍କର ଗ୍ୟାପ୍, ଫାଦର ଯେତିକି ବର୍ଷ ଯାଇଥିବ ସନ୍ ମଧ୍ୟ ସେତିକି ବର୍ଷ ଯାଇଥିବ, ଦୁଇ ଜଣଙ୍କର ଗ୍ୟାପ୍ ସମାନ ହେବା ଦରକାର। କିନ୍ତୁ ଏଇଠି ଦେଖନ୍ତୁ, ଗ୍ୟାପ୍ ଆମେ ଯଦି ଦେଖିବା ଶୂନ ହେଇଯାଉଛି, ଯେଉଁଟାକି ଇମ୍ପସିବୁଲ୍। କିଛି ତ ଇୟର୍ ଯାଇଥିବ, ସିଏ କହୁଛି 10 ଇୟର୍ ଯାଇଛି। ଓକେ, ଆମେ କେମିତି କରିବା ତାହେଲେ? ଆମେ ଗ୍ୟାପ୍ ସମାନ କରିବା ପାଇଁ କ'ଣ କରିବା? ପୂର୍ବରୁ ଆମେ କରିଛେ ଏଇ ପ୍ରୋସେସ୍ରେ ନା 3 ଆଉ 1ର ଡିଫରେନ୍ସ କାଢ଼ିବା କେତେ ନା 2, 2 ଆଉ 1ର ଡିଫରେନ୍ସ କାଢ଼ିବା 1। ଏଇ 1ଟାକୁ ନେଇକି ଉପରେ ଇଣ୍ଟୁ କରିବା, ରାଇଟ୍? କେତେ ହେଇଗଲା? 3 କେ 3, ଇଏ ଗୋଟେ ମିଳିଲା ମୋତେ, 1 କେ 1, ଇଏ ଗୋଟେ ମିଳିଲା ମୋତେ। ତାପରେ ଏଇ ଯେଉଁ ଦୁଇଟାକୁ ଉପରେ ଯେଉଁ ଗ୍ୟାପ୍ଟା ପାଇଛନ୍ତି, ଦୁଇଟାକୁ ନେଇକି ଏଠି ଇଣ୍ଟୁ କରିବା 2, ଏଠି ଇଣ୍ଟୁ କରିବା 2, ତାହେଲେ କେତେ ମିଳିଗଲା ଦେଖନ୍ତୁ, ମୁଁ ଏଇଠି ଲେଖିଦେଉଛି 2 ଦୁନେ 4, ଇଏ ମିଳିଗଲା କେତେ? 2 କେ 2। ଏଇଟା ଫାଦର ସନ୍, ରାଇଟ୍? ଏଇଟା ଫାଦର, ଏଇଟା ସନ୍। ଓକେ, ଏବେ ଏଇଗୁଡ଼ାକୁ ମୁଁ ଲିଭେଇ ଦେଉଛି, ଯାହାଦ୍ୱାରା ଆପଣ କ୍ଲିଅରଲି ବୁଝିପାରିବେ। ଏବେ ଏଇଗୁଡ଼ା ଆମର କିଛି କାମ ହିଁ ନାହିଁ, ଏମାନଙ୍କର ଆଉ କିଛି କାମ ନାହିଁ, ନୂଆ ରେସିଓ ଆମକୁ ମିଳିଗଲା। ଓକେ, ବର୍ତ୍ତମାନ ଆମେ ଏଇ ରେସିଓରେ କରିବା, 3:1 ଯେଉଁ ମିଳିଛି ଆଉ 4:2 ଯେଉଁ ମିଳିଛି, ବୁଝିହେଲା? ଏବେ ଦେଖନ୍ତୁ ଗ୍ୟାପ୍ କେତେ ଅଛି ନା 1 ଅଛି, ଦୁଇ ଜଣଙ୍କର ଗ୍ୟାପ୍ ସମାନ ହିଁ ଥିବ, 1 ଅଛି, କିନ୍ତୁ 1 ନାହିଁ। ଆକ୍ଚୁଆଲି ଗ୍ୟାପ୍ କେତେ? ଏଇଟା ହେଲା ବର୍ତ୍ତମାନ ଏଜ୍, ଏଇଟା ପ୍ରେଜେଣ୍ଟ, ଏଇଟା ପ୍ରେଜେଣ୍ଟ ହେଇଗଲା। ଦେଖନ୍ତୁ, ଏଇଟା 10 ବର୍ଷ ପୂର୍ବର ଏଜ୍, ଏଇଟା ହେଲା 10 ବର୍ଷ ପୂର୍ବର ଏଜ୍, ତାଙ୍କ ମଧ୍ୟରେ ଗ୍ୟାପ୍ ତାହେଲେ କେତେ ନା 1। କିନ୍ତୁ 1 ନ ହେଇକି ଆମେ କ'ଣ କରିବା? 10 କରିବା। କାହିଁକି 10 କରିବା? ଯେହେତୁ 10 ବର୍ଷ ପୂର୍ବର। ସୋ 10 କଲେ ଆମେ କ'ଣ ଇଣ୍ଟୁ କରିବା? 10 ଇଣ୍ଟୁ କରିବା। ତାହେଲେ ପ୍ରେଜେଣ୍ଟ ଏଜ୍ କାହାର ସିଏ ପଚାରିଛି? ପ୍ରେଜେଣ୍ଟ ଏଜ୍ ଅଫ୍ ଫାଦର, ବାପାଙ୍କର ପ୍ରେଜେଣ୍ଟ ଏଜ୍ କେତେ? 4ରେ କ'ଣ ଇଣ୍ଟୁ କରିବା? ଏଠି ମଧ୍ୟ 10 ଇଣ୍ଟୁ କରିବା, କେତେ ହେଇଯିବ? 40 ହେଇଯିବ ରାଇଟ୍ ଆନ୍ସର୍। 40 ହେବ କାହାର ଏଜ୍ ନା ଫାଦରର age. Option number 2 is the right answer. Option 2 is the right answer. ବୁଝିହେଲା? I Hope ବୁଝି ପାରିଥିବେ। ବହୁତ ଇଜିଲି ମୁଁ ବୁଝେଇବାକୁ ଟ୍ରାଏ କରିଛି, ଆପଣମାନେ କରନ୍ତୁ। ଯଦି ନ ବୁଝିପାରୁଛନ୍ତି ନେକ୍ସଟ କ୍ଲାସ୍ରେ ମୁଁ ବୁଝେଇଦେବି ଆଉ ଥରେ ଭଲ ଭାବରେ। କମେଣ୍ଟ କରିବେ ପ୍ଲିଜ୍, ଯିଏ ବୁଝିପାରୁଛନ୍ତି ଆଉ କିଏ ବୁଝିପାରୁନାହାନ୍ତି ପ୍ଲିଜ୍ କମେଣ୍ଟ କରିବେ ଆଉ ନିଜେ କରିବାକୁ ଟ୍ରାଏ କରନ୍ତୁ। ଓକେ, ମୁଁ ଆପଣମାନଙ୍କ ପାଇଁ କିଛି କ୍ୱେଶ୍ଚନ୍ ମଧ୍ୟ ଦେବି, ଯାହାକି ଆପଣ କମେଣ୍ଟ ବକ୍ସରେ ମୋତେ କରିକି ଦେବେ। ଓକେ, ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କ୍ୱେଶ୍ଚନ୍ଟିକୁ ପଢ଼ନ୍ତୁ। The ratio of the age of Ram and Shyam 15 year ago, 15 ବର୍ଷ ପୂର୍ବର ସିଏ ରେସିଓ ଦେଇଦେଇଛି। The ratio of the present age ଦେଇଛି। ପ୍ରଥମେ ତ ପ୍ରେଜେଣ୍ଟ ଏଜ୍, ପ୍ରେଜେଣ୍ଟ ଏଜ୍ ଏଇଟା ଆମର ରାମ ଆଉ ଶ୍ୟାମର। ଏଠି ମୁଁ ଲେଖିଦେଉଛି ରାମ, ଏଠି ଲେଖିଦେଉଛି ଶ୍ୟାମ। ପ୍ରେଜେଣ୍ଟ ଏଜ୍ କ'ଣ ଦେଇଛି ଆମକୁ ଜଣା ନାହିଁ, ଠିକ୍ ଅଛି। ପ୍ରଥମେ ସିଏ କ'ଣ କହିଛି ଆମେ ଦେଖିବା। 15 ବର୍ଷ ପୂର୍ବର ଏଜ୍ ସିଏ ଦେଇଦେଇଛି, ରେସିଓରେ ଦେଇଛି 2:2:5। 15 ବର୍ଷ ପୂର୍ବର, ଏଇଟା ହେଲା 15 ବର୍ଷ। ଏଇଠୁ ମୁଁ ନେଇଯାଉଛି ଏଇଟା 15 ବର୍ଷ, ମାଇନସ୍ 15 କରିଦେଉଛି, 15 ବର୍ଷ ପୂର୍ବ ଯେହେତୁ ମାଇନସ୍ 15 ହେଇଯିବ। ଓକେ, ତାପରେ ଦେଇଛି ସିଏ ପ୍ରେଜେଣ୍ଟ ଏଜ୍, ପ୍ରେଜେଣ୍ଟ ଏଜ୍ର ରେସିଓ ସିଏ ଦେଇଦେଇଛି କେତେ? 5:8। କେମିତି କରିବା? ପ୍ରଥମେ ଗ୍ୟାପ୍ ଦେଖିବା। ଗ୍ୟାପ୍ ଯଦି ସେମ୍ ଅଛି 15 ସହିତ ଇକ୍ୱାଲ୍ କରିବା, ଠିକ୍ ଅଛି।
ଗ୍ୟାପ୍ ଆଗେ ଦେଖିବା। ଗ୍ୟାପ୍ ଦେଖନ୍ତୁ, ଇଏ ଅଛି 2 ଆଉ 5ର ଗ୍ୟାପ୍ କେତେ? 3। 5 ଆଉ 8ର ଗ୍ୟାପ୍ କେତେ ନା 3। ତାହେଲେ ସେମ୍ ଅଛି, ଆମକୁ ଇଜି ହେଇଗଲା, ବୁଝିହେଲା? ଇଜି ହେଇଗଲା। 15 ସହିତ ଆମେ କମ୍ପେୟାର କରିବା। କେମିତି କରିବା ଦେଖନ୍ତୁ, ମୁଁ ଏଇଟାକୁ ପ୍ରଥମେ ଇରେଜ୍ କରିଦେଉଛି, ଯାହାଦ୍ୱାରା ଆପଣ କ୍ଲିଅରଲି ବୁଝିପାରିବେ। ଆମେ ଜାଣିଲେ ଏଇଟା 15 ବୋଲି, ଓକେ। ତାହେଲେ 3 ସହିତ ଆମେ 15ର ଇକ୍ୱାଲ୍ କରିବା, ମିନ୍ସ କମ୍ପେୟାର କରିବା। 5 ଇଣ୍ଟୁ କରିବା, 5 3 15, ରାଇଟ୍? ତାହେଲେ ଆମକୁ ସିଏ କ'ଣ ପଚାରିଛି? ଭେରି ସିମ୍ପଲ୍ କ୍ୱେଶ୍ଚନ୍ ଗୋଟେ ଏଇଟା ଥିଲା। ପ୍ରେଜେଣ୍ଟ ଏଜ୍ ଅଫ୍ ଶ୍ୟାମ, ଶ୍ୟାମର ପ୍ରେଜେଣ୍ଟ ଏଜ୍ ସିଏ ପଚାରିଛି। ଶ୍ୟାମର ପ୍ରେଜେଣ୍ଟ ଏଜ୍ ତାହେଲେ କେତେ ନା 8, କିନ୍ତୁ 8 ନ ହେଇକି କେତେ ହେଇଯିବ? 5 ଇଣ୍ଟୁ କରିବା। ଏଠି ମଧ୍ୟ 5 ଇଣ୍ଟୁ କଲେ ଆମକୁ ମିଳିଯିବ କେତେ? 8 ପଞ୍ଚା 40, 40 ହେଇଯିବ right answer, option number D. Very simple ଥିଲା କ୍ୱେଶ୍ଚନ୍, କିଛି ଝଞ୍ଝଟ ନଥିଲା। ଆମକୁ ଯଦି ଗ୍ୟାପ୍ ସେମ୍ ଦେଇଦେଇଛି, କିଛି ଆମକୁ କରିବାର ନାହିଁ, ବହୁତ ଇଜି କରିଦେଲା। ଯଦି ଗ୍ୟାପ୍ ସେମ୍ କରୁନି, ଓକେ, ଆମକୁ ସେମ୍ କରିବାକୁ ପଡ଼ିବ। ଉପର ଆଉ ତଳର ଗ୍ୟାପ୍ ବନେଇକି ଆମକୁ ଇଣ୍ଟୁ କରିକି କରିବାକୁ ପଡ଼ିବ, ଯେଉଁଟା ମୁଁ ଶିଖେଇ ସାରିଛି। ଓକେ, ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଏଇ କ୍ୱେଶ୍ଚନ୍ଟିକୁ ଦେଖନ୍ତୁ, ପୂର୍ବ କ୍ୱେଶ୍ଚନ୍ ସହିତ ପୁରା ଇକ୍ୱାଲ୍। ପୂର୍ବ କ୍ୱେଶ୍ଚନ୍ଟା ଆମେ ଯେମିତି କରିଥିଲେ, ଏଇ କ୍ୱେଶ୍ଚନ୍ଟି ଠିକ୍ ସେମିତି କରିବେ। ଏଇଟା ଆପଣଙ୍କ ପାଇଁ HW homework. ଆପଣ ମୋତେ କମେଣ୍ଟ ବକ୍ସରେ ଏତାର ଆନ୍ସର୍ ଦେବେ ସମସ୍ତେ, ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍କୁ ମୁଭ୍ କରିବା। The ratio of the age of two boys, ଦୁଇଟା ବଏଜ୍ର ରେସିଓ ଆମକୁ ଦେଇଛି। ମନେକର ଏ ଇସ୍ ଟୁ ବି ର ରେସିଓ ଆମକୁ କେତେ ଦେଇଛି? 5:6। କେତେ? 5:6। ଓକେ, ଏଇଟା ପ୍ରେଜେଣ୍ଟ ଏଜ୍। ପ୍ରେଜେଣ୍ଟ ଏଜ୍ ବୋଲି ଯଦି ଲେଖିକି ଦେଇଛି, ମେନସନ୍ କରିଛି, ଦେନ୍ ଠିକ୍ ଅଛି, ନହେଲେ ତ ସେଇଟାକୁ ଆପଣ ପ୍ରେଜେଣ୍ଟ ଏଜ୍ ହିଁ ନେବେ, ବୁଝିହେଲା? ପ୍ରେଜେଣ୍ଟ ଏଜ୍ ଲେଖିବା ଦ୍ୱାରା, ମାନେ ପ୍ରେଜେଣ୍ଟ ବୋଲି ଆପଣ ଲେଖିଦେବେ, ଯାହାଦ୍ୱାରା ଆପଣ କନଫ୍ୟୁଜ୍ ହେବେ ନାହିଁ, ବୁଝିହେଲା? Okay, after 2 year the ratio will be 7:8 after 2 year. Okay, ଦେଖିବା ତାଙ୍କର ରେସିଓ 2 ବର୍ଷ ପରେ କେତେ ହେଇଯାଉଛି? 2 ଇୟର୍ ପରେ ହେଇଯାଉଛି 7:8। ଆମେ ପ୍ରଥମେ କ'ଣ ଦେଖିବା? ଦୁଇ ଜଣଙ୍କ ମଧ୍ୟରେ ଗ୍ୟାପ୍ ଦେଖିବା। ଏ ଯାଇଛି 2 ବର୍ଷ, ଏ ବି 2 ବର୍ଷ ଯାଇଥିବ, ୱିଥ୍ ବି ମଧ୍ୟ 2 ବର୍ଷ ଯାଇଥିବ। ତାହେଲେ ଏଇ ଦୁଇଟା ଗ୍ୟାପ୍ ଆମକୁ ସମାନ ଦରକାର, ଜେନୁଇନ୍ କଥା, ବୁଝିହେଲା? ଏ ଯେତେ ବର୍ଷ ଯାଇଛି, ବି ମଧ୍ୟ ସେତିକି ବର୍ଷ ଯାଇଛି, ସୋ that ଦୁଇ ଜଣଙ୍କର ଗ୍ୟାପ୍ ମଧ୍ୟ ସମାନ ହିଁ ହେବ, ବୁଝିହେଲା? ସୋ ଆମର ଗ୍ୟାପ୍ ଦେଖିବା ଆମେ କ'ଣ ହେଉଛି। ଓକେ, ଦେଖନ୍ତୁ ତାହେଲେ 5 ଆଉ 7 ମଧ୍ୟରେ ଗ୍ୟାପ୍ କେତେ? 2। ଓକେ, ଆଉ 6 ଆଉ 8 ମଧ୍ୟରେ ଗ୍ୟାପ୍ କେତେ? ଇଏ ମଧ୍ୟ 2। ଆଉ ସେ କ୍ୱେଶ୍ଚେନ୍ରେ ବି ମଧ୍ୟ କହିଛି ଆଫ୍ଟର 2 ଇୟର୍, ମାନେ 2 ବର୍ଷ। ତାହେଲେ ଆମ ଗ୍ୟାପ୍ ସହିତ କ୍ୱେଶ୍ଚେନ୍ର ଗ୍ୟାପ୍ ମଧ୍ୟ ମ୍ୟାଚ୍ କରିଯାଉଛି। ମିନ୍ସ 2ରେ କେତେ ଇଣ୍ଟୁ କଲେ 2 ହେବ ନା 1 ଇଣ୍ଟୁ କଲେ 2 ହେବ, ବୁଝିହେଲା? ତାହେଲେ 5ରେ ମଧ୍ୟ 1 ଇଣ୍ଟୁ କରିବି, ସେଇ 5 ବର୍ଷ ହେବ, ବୁଝିହେଲା? ଦେଖନ୍ତୁ ଏଠି ମଧ୍ୟ ମୁଁ 1 ଇଣ୍ଟୁ କରିବି, ସେଇ ମୋତେ 5 ହିଁ ମିଳିବ। ଏଠି ମଧ୍ୟ 1 ଇଣ୍ଟୁ କଲେ ମୋତେ 6 ହିଁ ମିଳିବ। ତାହେଲେ 1 ଇଣ୍ଟୁ କରିବାଟା ମୁଁ ଭାବୁଛି କିଛି ଦରକାର ନାହିଁ। ଯେତେବେଳେ ଆପଣ ଦେଖିବେ କି 1 ଇଣ୍ଟୁ କରିବାର ଅଛି, ଦେନ୍ ଆପଣ ସେଇ ଭ୍ୟାଲୁଟା ହିଁ ନେଇଯିବେ, ସବୁଠୁ ବେଷ୍ଟ ଆଇଡ଼ିଆ ହେଲା। ତ 1 ଇଣ୍ଟୁ କରିକି ଟାଇମ୍ ୱେଷ୍ଟ କରିବା କିଛି ବି ଦରକାର ନାହିଁ। ବାସ୍ ମୁଁ ଖାଲି ବୁଝାଉଛି, ସୋ that ମୁଁ କହୁଛି କିଛି ଦରକାର ନାହିଁ 1 ଇଣ୍ଟୁ କରିବା। ଯେଉଁଠି ଆପଣ ଦେଖିବେ 1 ଠୁ ବଡ଼ ଭ୍ୟାଲୁ କିଛି ଆସିଯାଉଛି, ଦେନ୍ ଆପଣ ଇଣ୍ଟୁ କରିକି ତାର ଭ୍ୟାଲୁ ବାହାର କରିପାରିବେ। I Hope ବୁଝିପାରୁଥିବେ ସମସ୍ତେ। ତ 1ର ଭ୍ୟାଲୁ ସେମିତି କିଛି ନାହିଁ ଇଣ୍ଟୁରେ, ଠିକ୍ ଅଛି। ପ୍ଲସ୍ କଲେ ତ 1ର ଭ୍ୟାଲୁ ଅଛି, ବଟ୍ ଇଣ୍ଟୁରେ 1ର ଭ୍ୟାଲୁ କିଛି ନାହିଁ। ଦେନ୍ କ'ଣ କରିବା? ତାହେଲେ 5 ହେଇଯିବ। ତାହେଲେ ସିଏ କହୁଛି the ratio their age after 12 year, 12 ବର୍ଷ ପରେ ରେସିଓଟା କ'ଣ ହେବ 12 ଇୟର୍ ପରେ, ଠିକ୍ ଅଛି। ତାହେଲେ ସେ କେଉଁଠୁ କହୁଛି ନା ପ୍ରେଜେଣ୍ଟରୁ କହୁଛି। ପ୍ରେଜେଣ୍ଟରୁ ପୁଣି 12 ବର୍ଷ ସିଏ ପରେ ଏଜ୍ଟା କେତେ ହେବ, ଏଜ୍ର ରେସିଓ କେତେ ହେବ ସିଏ ଆମକୁ କହିଛି। ଓକେ, 12 ବର୍ଷ ପ୍ଲସ୍ 12 କରିଦେବା। 5ରେ ଦେଖନ୍ତୁ, 5ରେ କାହିଁକି ନା 5 1 ଯା 5। ଓକେ, ଆମେ 1 ଇଣ୍ଟୁ କଲେ ତାହେଲେ 5 ହିଁ ଆମେ ପାଇବା। 5ରେ 12 ଇଣ୍ଟୁ କଲେ 12 5 17 ବର୍ଷ, ବୁଝିହେଲା? 6ରେ ମଧ୍ୟ ଏଇଠି ମୁଁ ଆପଣଙ୍କୁ ଇରେଜ୍ କରିକି ଦେଖାଇ ଦେଉଛି, ଯାହାଦ୍ୱାରା ଆପଣ କ୍ଲିଅରଲି ବୁଝିପାରିବେ। ଏଟାକୁ ଇରେଜ୍ କରିଦେଉଛି, ବୁଝିହେଲା? ଆମର ତ ଭ୍ୟାଲୁ ପାଇଯାଇଛନ୍ତି ନା ଆପଣ 6 ବୋଲି। ଓକେ, 6 ଇଏ 5 ବୋଲି ଆପଣ ପାଇଯାଇଛନ୍ତି। ଦେନ୍ ଆପଣ କ'ଣ କରିବେ? 6ରେ ମଧ୍ୟ ଆପଣ 12 ପ୍ଲସ୍ କରିବେ, ପ୍ଲସ୍ 12। କାହିଁକି 12 ପ୍ଲସ୍ କରୁଛି? କାହିଁକି ନା 12 ବର୍ଷ ମୋତେ ଯିବାର ଅଛି ପ୍ରେଜେଣ୍ଟ ଏଜ୍ରୁ। 12 ପ୍ଲସ୍ କଲେ ମୋତେ କେତେ ମିଳିଯିବ? 12 6 18, 18 ନା? ୟେସ୍, 18। ତାହେଲେ ଏଇଠି ଆପଣ ରେସିଓ ପାଇଗଲେ 17:18 ବୋଲି ରେସିଓ ଆପଣ ପାଇଗଲେ। ତାହେଲେ ରାଇଟ୍ ଆନ୍ସର୍ ହେବ ଆମର 17:18। ୟେସ୍, ବୁଝି ହେଇଯାଇଥିବ I Hope. ତାହେଲେ option number C is the right answer, 17/18। Okay, ବୁଝିହେଲା? ଏଇ କ୍ୱେଶ୍ଚନ୍ କିଛି ନଥିଲା, ଆପଣମାନେ ଇଜିଲି କରିପାରିବେ। ଦେଖନ୍ତୁ, ମୁଁ ଆଉ ଥରେ ଇରେଜ୍ କରିକି ଭଲ ଭାବରେ କରିଦେଉଛି, ବହୁତ ଜଲ୍ଦିରେ ଆପଣ କରିପାରିବେ। ବୁଝାଇଦେଲି, ଏବେ ଆପଣଙ୍କୁ ଆଉ ତ ଆହୁରି ସର୍ଟକଟ୍ରେ କେମିତି କରିପାରିବେ ମୁଁ ଦେଖିଦେଉଛି। ଦେଖନ୍ତୁ କ୍ୱେଶ୍ଚନ୍ କ'ଣ ଅଛି, the ratio of the age of two boys. Okay, boys ଆମେ ଲେଖିବା ଏ ଆଉ ବି, ଦୁଇ ଜଣଙ୍କର ଏଜ୍ର ରେସିଓ ଦେଇଛି 5:6। ଓକେ, ଲେଖିଲେ। ତାପରେ କହିଛି ସିଏ ଆଫ୍ଟର 2 ଇୟର୍ ତାଙ୍କର ରେସିଓ ହେଇଯାଉଛି କେତେ? 7:8। ଓକେ, ଦେଖିବା ଆମେ ଆଫ୍ଟର 2 ଇୟର୍, ଏଇଟା ମନେ ରଖିଥିବେ କେତେ ବର୍ଷ ମାନେ ପରେ ହେଉଛି, 2 ବର୍ଷ ପରେ। ଓକେ, ଏବେ ଆମେ ଗ୍ୟାପ୍ ଚେକ୍ କରିଦେବା। ଗ୍ୟାପ୍ ଏଠି ଦେଖନ୍ତୁ 2 ଅଛି, ଏଠି ମଧ୍ୟ 2 ଅଛି, ମାନେ ଗ୍ୟାପ୍ 6 ଆଉ 2 8, ହଁ ନା ନାହିଁ? କିନ୍ତୁ 2 ନ ହେଇକି ଇଏ ହେଇଛି କେତେ? 2 ବର୍ଷ। ତା ମାନେ ସିଏ ଯେତିକି ବର୍ଷ ଦେଇଛି ଆମର ମଧ୍ୟ ସେତିକି ବର୍ଷ ଆମେ ପାଇଯାଉଛେ। ଗ୍ୟାପ୍ଟା ଯଦି ପାଇଯାଉଛନ୍ତି ଆଉ କିଛି କରିବାର ନାହିଁ, ଇଣ୍ଟୁ ଫିଣ୍ଟୁ କିଛି କରିବା ଦରକାର ନାହିଁ। ଆପଣ ଜାଣିଲେ କି ଏଠି 1 ଇଣ୍ଟୁ କରିବାର ଅଛି, ଆମକୁ 1 ଇଣ୍ଟୁ କରିବା କିଛି ଆଉ ଦରକାର ନାହିଁ। କ'ଣ କରିବେ? ଡାଇରେକ୍ଟ 5ରେ କ'ଣ କରିବେ? 5ରେ 12 ମିଶାଇବେ। କ'ଣ ପାଇଁ 12 ମିଶାଇଲି ନା 12 ବର୍ଷ ମୁଁ ଯିବି ପୁଣି ଆଗକୁ, ପ୍ଲସ୍ 12 କରିଦେଲି, 12 5 17 ହେଇଗଲା। ଏଠି ମଧ୍ୟ 6ରେ ମଧ୍ୟ 12 ପ୍ଲସ୍ କରିବେ, ହେଲା 12 ପ୍ଲସ୍ କଲା ମାନେ 18 ହେଇଗଲା। ଏଇଟା ହେବ ଆମର ରେସିଓ। ଯଦି ସେମିତି ଭ୍ୟାଲୁ ଆପଣ ପାଇଲେ କାଟି ପାରୁଥିବେ ଦେନ୍ କାଟିବେ। ଏଠି ତ ଆମର ଗୋଟେ ଯୁଗ୍ମ ଗୋଟେ ଅଯୁଗ୍ମ ଅଛି, ଦେଖନ୍ତୁ ଇଏ ଅଯୁଗ୍ମ ସଂଖ୍ୟା, ଇଏ ଗୋଟେ ଯୁଗ୍ମ ସଂଖ୍ୟା, ତାହେଲେ ଆମେ କାଟିପାରିବା ନାହିଁ। ଅପସନ୍ ନମ୍ବର ସି ମାରିଦେଇକି ପଳେଇ ଆସିବେ। ବୁଝି ଯାଇଥିବ I Hope. Okay, next question ଦେଖିବା। ଏବେ ଏଇ କ୍ୱେଶ୍ଚନ୍ଟିକୁ ଦେଖନ୍ତୁ, ବହୁତ ଟ୍ରିକି କ୍ୱେଶ୍ଚନ୍ ଗୋଟେ, ରାଇଟ୍? ଆପଣମାନେ ଭୁଲ କରିବେ ହିଁ କରିବେ ଏଇ କ୍ୱେଶ୍ଚନ୍ରେ, ଯଦି ବୁଝିପାରୁନାହାନ୍ତି ନା କ୍ୱେଶ୍ଚନ୍ରେ ଭୁଲ କରିବେ ହିଁ କରିବେ। କ'ଣ ପାଇଁ କହୁଛି ଦେଖନ୍ତୁ, ଏଇଠି ମୁଁ ଲେଖୁଛି, ଓକେ, ଇଏ ଫାଦର ଆଣ୍ଡ ରନିତ ଲେଖିଦେଉଛି ସନ୍ ଯିଏ, ଠିକ୍ ଅଛି। Okay, father age 3 time, କେତେ? 3 ଟାଇମ୍ ରନିତ ଠୁ। ଏଇଆ କି ଏମିତି ଆପଣ କରିବେ, 100% ଏମିତି ଆପଣ କରିବେ, ବଟ୍ ଏଇଟା ରିଏଲ୍ ନୁହଁ, ଏଇ ରେସିଓଟା ରିଏଲ୍ ନୁହଁ। କାହିଁକି କହୁଛି ଦେଖନ୍ତୁ, ସିଏ କହିଛି 3 ଟାଇମ୍ ମୋର୍, ଏଇ ମୋର୍ ଉପରେ ଟିକେ ଧ୍ୟାନ ଦେବେ, ବୁଝିହେଲା? 3 ଟାଇମ୍ ମୋର୍ ମିନ୍ସ କ'ଣ? 1ର 3 ଟାଇମ୍ କେତେ? 1ର 3 ଟାଇମ୍ 3, ବୁଝିହେଲା? ଆମେ ଯଦି ରନିତର ଏଜ୍ 1 ବୋଲି ଧରୁଛେ, 1ର 3 ଟାଇମ୍ 3, ତାହେଲେ 3:1 ଠିକ୍ ଅଛି ବୋଲି ଆପଣ 100% ସିଓର। କିନ୍ତୁ ମୁଁ କହିବି ଏଇଟା ଭୁଲ ଅଛି, because of ମୋର୍ ଦେଇଛି, ମୋର୍ 3 ଟାଇମ୍ ଅଧିକ, 3 ଟାଇମ୍ ଅଧିକ ମାନେ 1ର 3 ଟାଇମ୍ ମାନେ 3, 3 ଅଧିକ, 1ରୁ 3 ଅଧିକ ମିନ୍ସ 4। ଏଇଟା ବୁଝିବେ, 1ରୁ 3 ଅଧିକ ମାନେ 1 ସହିତ 3 ମିଶାଇବେ 4 ବୋଲି ଲେଖିବେ। ଏଇଟା ଯିଏ ବୁଝିଗଲା ତାର ଆନ୍ସର୍ ବହୁତ ପରଫେକ୍ଟ ଆସିବ, କିଛି ପ୍ରୋବ୍ଲେମ୍ ନୁହଁ। ଓକେ, ଦେଖନ୍ତୁ ତାହେଲେ ରେସିଓଟା କ'ଣ ହେବ? 3 ଟାଇମ୍ ମୋର୍। ଯଦି ରନିତର ଏଜ୍ 1 ହେଉଛି, ଫାଦର ଏଜ୍ କେତେ ହେଇଯିବ? ଫାଦର ଏଜ୍ ହେଇଯିବ 4, 3 ଟାଇମ୍ ମୋର୍। ଯଦି 4 ଟାଇମ୍ ମୋର୍ ଦେଇଥାନ୍ତା 5 ହେଇଥାନ୍ତା, କାହିଁକିନା ଆମେ 1 ନେଉଛେ, 1ରେ ଯେତେ ଟାଇମ୍ କହିଥିବ ସେତିକି ମିଶାଇଦେବା, ବାସ୍ ସିମ୍ପଲ୍, ବୁଝିଗଲା? ତାପରେ କ'ଣ କହିଛି? ଆଫ୍ଟର 8 ଇୟର୍ He would be 2.5 time. କେତେ? 2.5 time. 2.5 ଟାଇମ୍ଟା ମୁଁ କହିଦେଉଛି। 2.5 means two half, ଅଢ଼େଇ। ଅଢ଼େଇ ତ ଜାଣିଥିବେ ଆପଣମାନେ ସମସ୍ତେ। ଦୁଇ ହାଫ୍, ଦୁଇ ହାଫ୍ଟା କେତେ? ଏଇଟା ମଧ୍ୟ କରିକି ଦେଖିଦେଉଛି। ଦୁଇ ହାଫ୍ଟା 5/2 ହେବ, କାହିଁକିନା ଦେଖନ୍ତୁ ଦୁଇ ଦୁନେ ଚାରି ପ୍ଲସ୍ ଏକ 5/2, 5/2। ମାନେ ଏଇଟା କ'ଣ ହେଉଛି? ସିଏ କହୁଛି ଯଦି ରନିତର ଏଜ୍ 1 ହୁଏ, ଫାଦର ଏଜ୍ ତାର 5/2। ଏଠି ମୋର ତ ଦେଇନି ନା, ଖାଲି 5/2 ଟାଇମ୍ ଦେଇଛି, ମାନେ 2.5 ଟାଇମ୍ ଦେଇଛି। ସେଥିପାଇଁ ଆମେ ଡାଇରେକ୍ଟ 5/2 କଲେ। ସେଠି କିନ୍ତୁ ମୋର ଦେଇଥିଲା, ସେଥିପାଇଁ 4 କଲେ, ରାଇଟ୍? ବୁଝିଗଲା? ଏବେ ଆପଣମାନେ ସମସ୍ତେ ଜାଣିଥିବେ କି ଏ ତଳ ସଂଖ୍ୟାଟା ଉପରକୁ ପଳାଏ, ଏପଟକୁ ହେଇଯାଏ, କ୍ରସ୍ ମଲ୍ଟିପ୍ଲାଇ ହେଲା। ଦୁଇଟା ସେଠି ଇଣ୍ଟୁ ହେଲା ମାନେ ଏକରେ ଦୁଇ ଇଣ୍ଟୁ ହେଲା ମାନେ ଦୁଇ ହେଇଯିବ। ତାହେଲେ ଏଇଟା ମୁଁ ଇରେଜ୍ କରିକି ଦୁଇ ହିଁ ଲେଖିଦେଉଛି। ସିମ୍ପଲ୍, ବୁଝିପାରିଲେ? କେତେ ଟାଇମ୍ରେ ଏଇଟା ହେଇଛି ନା 8 ବର୍ଷ। 8 ବର୍ଷ ସିଏ ଯାଇଛନ୍ତି, ପ୍ଲସ୍ 8 ମୁଁ କରୁଛି। 8 ବର୍ଷ, ଦେଖନ୍ତୁ ଲେଖା ହେଇଛି 8 ବର୍ଷ ପରେ। Okay, how many time would be Ronit age after further 8 time? ମାନେ ପୁଣି 8 ବର୍ଷ ପରେ ରନିତର ଏଜ୍ଠୁ ତାଙ୍କର ଫାଦର ଏଜ୍ର କେତେ ଟାଇମ୍ ହେବ? ବୁଝିହେଲା? ଫାଦର ଏଜ୍ କେତେ ଟାଇମ୍ ହେବ ରନିତ ଏଜ୍ଠୁ? ଓକେ, ଆମେ ଦେଖିବା। ପ୍ରଥମେ ତ ଆମେ ଏଇଟା ସଲ୍ଭ କରିବା। 1 ଆଉ 2 ମଧ୍ୟରେ ଗ୍ୟାପ୍ କେତେ ନା 1। ଗ୍ୟାପ୍ ଆମର ସମାନ ରହିବା ଦରକାର, ନହେଲେ ସମାନ କରିବାକୁ ପଡ଼ିବ। ଆପଣମାନେ ସମସ୍ତେ ଜାଣିସାରିଲେଣି। 4 ଆଉ 5 ମଧ୍ୟରେ ଗ୍ୟାପ୍ କେତେ ନା 1। ତାହେଲେ ସମାନ ଅଛି, କିଛି ପ୍ରୋବ୍ଲେମ୍ ନାହିଁ। ଦେଖନ୍ତୁ, 1 ୟୁନିଟ୍ଟା ଏଇଟା ମନେକର ଏଇଟା ଗୋଟେ 1 ୟୁନିଟ୍। ମନେକର କ'ଣ 1 ୟୁନିଟ୍, 1 ୟୁନିଟ୍ଟା ହେଇଯାଉଛି କେତେ ନା 8, ହଁ ନା ନାହିଁ? ଆମର ଗ୍ୟାପ୍ ବାହାରିଲା 1, କିନ୍ତୁ ତାର କ୍ୱଶ୍ଚେନ୍ ଅନୁସାରେ ଗ୍ୟାପ୍ ଅଛି କେତେ ନା 8 ବର୍ଷ, ହଁ ନା? ୟେସ୍। ଏବେ ଆମେ କ୍ୱଶ୍ଚେନ୍ ଦେଖିବା। After further 8 time how many time he be Ronit age? ମାନେ କେତେ ଟାଇମ୍ ହେଇଯିବ ରନିତ ଏଜ୍ଠୁ କିଏ? ଫାଦର। ଦେଖିବା ଫର୍ଦର 8 ଟାଇମ୍ ମିନ୍ସ କ'ଣ କହିଛି। ଫର୍ଦର 8 ଟାଇମ୍ ମାନେ ଏଇ 5 ବର୍ଷରୁ ପୁଣି 8 ବର୍ଷ ଯିବ, ପ୍ଲସ୍ 8। 5 ବର୍ଷ ପୁଣି 8 ଟାଇମ୍ ଯିବ, 8 ବର୍ଷ ଯିବ। 8 ବର୍ଷ ଯିବ ମାନେ ଏଇଠି ଗୋଟିଏ ଜିନିଷ ମାର୍କ କରିବେ। ଦେଖନ୍ତୁ, ଏଇଠୁ ଏତିକି ଆସୁଛି, 8 ବର୍ଷ ଲାଗୁଛି ତାକୁ। ଏଇଠୁ ଏତିକି ଗଲା ମାନେ ବି 8 ବର୍ଷ ଲାଗିଯିବ। ଆଉ ଆମର ଏଠି ଗ୍ୟାପ୍ଟା କେତେ ହେଉଛି ନା 1 ହେଉଛି। ଦେଖନ୍ତୁ, ତାହେଲେ 1 ୟୁନିଟ୍ଟା ଯଦି 8 ବର୍ଷ ହେଉଛି, ତାହେଲେ ଏଠି ମଧ୍ୟ 1 ୟୁନିଟ୍ଟା ହିଁ 8 ବର୍ଷ ହେଉଥିବ 100%। ଏଠି ଆମେ କ'ଣ ବାହାର କଲେ ନା 1 ୟୁନିଟ୍ଟା ହେଲା 8 ବର୍ଷ, ତାହେଲେ ଏଠି ମଧ୍ୟ 1 ୟୁନିଟ୍ଟା ହିଁ ସେଇ 8 ବର୍ଷ ହେବ, ହଁ। ତାହେଲେ ଏଠି 1 ୟୁନିଟ୍ ଯଦି ଆମେ କରିବା, ଆମକୁ କ'ଣ ମିଳିଯିବ? ଦେଖନ୍ତୁ, 3 ମିଳିଯିବ ଏଠି। ଆଉ ଏଠି ମଧ୍ୟ 1 ୟୁନିଟ୍, ଏଟାର ମଧ୍ୟ ଗ୍ୟାପ୍ କେତେ ହେବ? 1 ହେବ। ତାହେଲେ ଏଟା 5 1 6 ହେଇଯିବ। ତାହେଲେ ଆମେ ରେସିଓ ପାଇଲେ 6:3। ବୁଝିହେଲା ନା ରେସିଓ କ'ଣ ପାଇଁ ମୁଁ 1 1 କାହିଁକି ନେଲି? କାହିଁକି ନା ଏଇ 8 ବର୍ଷଟା ହେଲା 1 ୟୁନିଟ୍, ତାହେଲେ ଏଠି ଯେଉଁ 8 ବର୍ଷ ହେଇଥିବ ସେଟା ବି ମଧ୍ୟ 1 ୟୁନିଟ୍ ହିଁ ହେବ, 100% 1 ୟୁନିଟ୍ ହେବ। ଦେନ୍ ଆମେ ରେସିଓ ପାଇଗଲେ 6:3। ତାହେଲେ ଆମର କ'ଣ ମିଳିଲା? 3ଟା କେତେ କାହାର ମିଳିଲା ନା ସନ୍ର ଏଜ୍ 3। 3ଟା ହେଲା ଜଷ୍ଟ ଆମେ ରେସିଓରେ ପାଇଛେ 3 ବୋଲି ହେଲା ସନ୍ର ଏଜ୍, ଆଉ ଫାଦରର ଏଜ୍ 6। ତାହେଲେ 3ଠୁ 6 କେତେ ଗୁଣ ନା 2 ଗୁଣ। 3ରେ 2 ଇଣ୍ଟୁ କଲେ, 3ରେ 2 ଇଣ୍ଟୁ କଲେ 6 ମିଳୁଛି ନା ନାହିଁ? ୟେସ୍। ତାହେଲେ 2 ଟାଇମ୍ ଅଧିକ କିଏ? 2 ଟାଇମ୍ ହେଇଯିବ ରାଇଟ୍ ଆନ୍ସର୍। 2 ଟାଇମ୍, ବୁଝିଗଲା? 2 ଟାଇମ୍ ହେଇଯିବ ରାଇଟ୍ ଆନ୍ସର୍। କେଉଁଠି ଅଛି? Option number A is the right answer. I hope ବୁଝିପାରିଥିବେ। ଓକେ, ଆମେ ପୁଣି ନେକ୍ସଟ କ୍ୱେଶ୍ଚନ୍ ଦେଖିବା କ'ଣ ଅଛି। ଏଇ କ୍ୱେଶ୍ଚନ୍ଟି 100% ବୁଝି ଯାଇଥିବେ। ଦେଖନ୍ତୁ, ଇଏ ବି ସେମ୍ କ୍ୱେଶ୍ଚନ୍। ଯେହେତୁ ଏଇଟା ଗୋଟେ ନୂଆ ଟାଇପ୍ର କ୍ୱେଶ୍ଚନ୍ ଆଉ କନଫ୍ୟୁଜିଂ କ୍ୱେଶ୍ଚନ୍ ଗୋଟେ, ସେଇଥିପାଇଁ ମୁଁ ଏଇ ଟାଇପ୍ର କ୍ୱେଶ୍ଚନ୍ ଟିକେ ନେଇକି ଆସିଛି, ଯାହାଦ୍ୱାରା ଆପଣ କ୍ଲିଅରଲି ବୁଝିପାରିବେ। ଦେଖନ୍ତୁ, ଏଇ କ୍ୱେଶ୍ଚନ୍ ମଧ୍ୟ କରିବା। କେମିତି କରିବା? Father is 3 time more age than his daughter. Okay, ଆମେ ଲେଖିବା ଇଏ ଫାଦର, ଇଏ ହେଲା ଡଟର। କେତେ ଟାଇମ୍? 3 ଟାଇମ୍ ମୋର୍। ଏଇଟା ଭୁଲ କରିବେନି। 3 ଟାଇମ୍ ମୋର୍ ଯେଉଁ ଲେଖା ହେଇନି କି, ମୋର୍ ଲେଖା ହେଇଛି ମାନେ ପ୍ଲସ୍ କରିବେ।
ଆଗେ ଇଣ୍ଟୁ କରିବେ, ଦେନ୍ ପ୍ଲସ୍ କରିବେ। ଯଦି ଆପଣ ଡଟର ଏଜ୍ 1 ନେଉଛନ୍ତି, 1ର 3 ଟାଇମ୍ କେତେ? 3। 1ର 3 ଟାଇମ୍ ହେଲା 3, 3 ପ୍ଲସ୍ 1 ହେଇଯିବ 4। ବୁଝିହେଲା? 4 ହେଇଯିବ। 4:1 ହେବ ରାଇଟ୍ ଆନ୍ସର୍। ଓକେ, ମାନେ right ratio. If after 5 year, 5 ବର୍ଷ ପରେ, ଓକେ, ଆମେ 5 ବର୍ଷ ନେଇଯିବା, 5 ବର୍ଷ ପରେ ପ୍ଲସ୍ 5, ଆଫ୍ଟର 5 ଇୟର୍ କେତେ ହେଇଯିବ ତାଙ୍କର? ସେ କ'ଣ କହିଛି? He would be 3 time of daughter's age, 3 time ହେଇଯିବ। ଓକେ, ଡଟର ଏଜ୍ ଯଦି 1 ହୁଏ, ଡଟର ଏଜ୍ ଯଦି 1 ହୁଏ, ଫାଦର ଏଜ୍ 3 ଟାଇମ୍ ହେଇଯିବ ବୋଲି ସେ କହିଲା। ଓକେ, ଏଇଠି ପ୍ରଥମେ ଆମେ କ'ଣ କରିବା ଦେଖିବା, ଗ୍ୟାପ୍ ସେମ୍ ଅଛି ନା ଅଲଗା ଅଲଗା ଅଛି। ଦେଖନ୍ତୁ, ଏଇଠି ତ ଆମକୁ ଜଣାପଡ଼ୁଛି କି ଇଏ ଗ୍ୟାପ୍ ହେଲା 0, ଇଏ ଗ୍ୟାପ୍ ହେଲା 1, ଯାହାଦ୍ୱାରା ଆମକୁ କରିବାକୁ ପଡ଼ିବ। ବୁଝିହେଲା? ସେମ୍ ନାହିଁ, ସେମ୍ ନାହିଁ ମାନେ ଆମକୁ ସେମ୍ କରିବାକୁ ପଡ଼ିବ। କାହିଁକି ସେମ୍ କରିବାକୁ ପଡ଼ିବ? କାହିଁକି ନା ଫାଦର 5 ବର୍ଷ ଯାଇଛି ମାନେ ଡଟର ମଧ୍ୟ 5 ବର୍ଷ ଯାଇଛି। ତାହେଲେ ଡଟର ଏଜ୍ 1 ଥିଲା, ଆଉ 5 ବର୍ଷ ପରେ ପୁଣି 1 ହେଇଥିବ କି? କେବେ ବି ନୁହଁ, ଚେଞ୍ଜ ହେବା କଥା। ତାହେଲେ ଆମକୁ ସେମ୍ କରିବାକୁ ପଡ଼ିବ। ଦେଖନ୍ତୁ କେମିତି ସେମ୍ କରିବା। ପ୍ରଥମେ ତ ଆମେ କ'ଣ କରିବା, 4 ଆଉ 1ର କ'ଣ ନେବା? କ'ଣ ନେବା? ଗ୍ୟାପ୍ ଦେଖିବା। ଗ୍ୟାପ୍ ଦେଖିବା ମାନେ ଡିଫରେନ୍ସ ଦେଖିବା। 3, ଏଇ ତିନିଟା ଏଇ ତଳେ ଆମେ ଇଣ୍ଟୁ କରିବା, ହଁ ନା ନାହିଁ? ଏଇ ତିନିଟା ତଳେ ଇଣ୍ଟୁ କରିବା, ଆଉ ଏତାଙ୍କ ମଧ୍ୟରେ ଯେଉଁ ଗ୍ୟାପ୍ଟା କେତେ ନା 2, ଏଇ ଦୁଇଟା ଉପରେ ଇଣ୍ଟୁ କରିବା। କରିଦିଅନ୍ତୁ। ଓକେ, କରିଦେବା। ଆମେ ଏଇଠି 2 ଇଣ୍ଟୁ କରିବା, ଏଇଠି ମଧ୍ୟ 2 ଇଣ୍ଟୁ କରିବା, ଏଇଠି 3 ଇଣ୍ଟୁ କରିବା ତଳେ, ଏଇଠି ମଧ୍ୟ 3 ଇଣ୍ଟୁ କରିବା। ଏବେ ମୋତେ ରିଏଲ୍ ରେସିଓ ମିଳିଯିବ। ଦେଖନ୍ତୁ, ଇଏ ହେଲା 4, ହଁ ନା ନାହିଁ? 4 ଦୁନେ 8, 8ଟା ହେଇଯିବ ମୋର ଗୋଟିଏ, ପୁଣି 2 କେ 2, ଏଇଟା ହେଇଯିବ 2। ଏଠି କେତେ ହେଇଯିବ ଦେଖନ୍ତୁ, ଏଠି ହେଇଯିବ 3 3 9, ଇଏ 9 ହେଇଗଲା। ଇଏ କେତେ ହେଇଗଲା? 3 କେ 3, ଇଏ 3 ହେଇଗଲା। ଆଉ ସବୁଗୁଡ଼ା ଆପଣ ହଟେଇ ଦିଅନ୍ତୁ, କାହିଁକି ଆପଣ କ୍ଲିଅରଲି ବୁଝିପାରିବେ ବୋଲି। ଓକେ, ଆପଣ ଖାତାରେ କଲେ ତ ହଟେଇ ପାରିବେନି, ବଟ୍ ଆଉ କିଛି ସ୍ପେସ୍ରେ ଆପଣ କରିପାରିବେ। ବଟ୍ ମୋତେ ଏଇଠି ସ୍ପେସ୍ ଦରକାର, ଆପଣ କ୍ଲିଅରଲି ବୁଝି ମଧ୍ୟ ପାରିବେ, ଯାହାଦ୍ୱାରା ମୁଁ ସବୁଗୁଡ଼ାକୁ ଲିଭେଇ ଦେଉଛି। ଏବେ ଆପଣ କ୍ଲିଅରଲି ଦେଖିପାରୁଥିବେ ମୋତେ ରେସିଓ କ'ଣ ମିଳିଯାଇଛି, 8:2, ରାଇଟ୍, ଆଉ 9:3। ଏବେ ଗ୍ୟାପ୍ ଦେଖିବା, ଆମେ ଗ୍ୟାପ୍ ଦେଖିବା, ସେମ୍ ହିଁ ରହିଥିବ, 100% ସେମ୍ ରହିବ। 1, ଇଏ ମଧ୍ୟ 1, ହଁ ନା ନାହିଁ? କିନ୍ତୁ ସିଏ ଆମକୁ କ'ଣ କହିଛି ଦେଖନ୍ତୁ, ସିଏ କହିଛି ଆଫ୍ଟର 5 ଇୟର୍। 5 ଇୟର୍ ଯଦି ଦେଇଛି, ଆମର 1 ୟୁନିଟ୍ଟା 5 ଇୟର୍ ହେବ, ତାର ଗ୍ୟାପ୍ ସହିତ ହେବ ନା ନାହିଁ? ଆମର 1 ଗ୍ୟାପ୍ ମିଳିଲା, କିନ୍ତୁ ସିଏ କହିଛି 5 ବର୍ଷ, 5 ବର୍ଷ ଯାଇଛନ୍ତି ବୋଲି। ଓକେ, 5 ବର୍ଷ ସହିତ କମ୍ପେୟାର କରିବା। କିନ୍ତୁ ତାପରେ ଦେଖନ୍ତୁ, କ୍ୱେଶ୍ଚନ୍ ଟିକେ ପଢ଼ନ୍ତୁ, ସେ କ'ଣ ଦେଇଛି, ଦେନ୍ ଫର୍ଦର 5 ଇୟର୍, 5 ବର୍ଷ ପରେ, ପୁଣି 5 ବର୍ଷ ପରେ। ଦେଖନ୍ତୁ, 5 ଇୟର୍ଟା ହେଲା ମୁଁ ପାଉଛି କି 1 ୟୁନିଟ୍ ବୋଲି। ପୁଣି 5 ବର୍ଷ ପରେ ମୋର କେତେ ହେଇଯିବ ଏଇଠି? ପୁଣି 5 ବର୍ଷ ମାନେ 1 ୟୁନିଟ୍ ହିଁ ବଢ଼ିବ। ମୋ କଥା ବୁଝିହେଲା? ଯଦି 5 ଇୟର୍ଟା ହେଲା 1 ୟୁନିଟ୍ ମୋର ହେବ, ପୁଣି 5 ବର୍ଷ ବଢ଼ିବ ମାନେ 1 ୟୁନିଟ୍ ହିଁ ବଢ଼ିବ। ତାହେଲେ ଏଇଠି ମୁଁ କ'ଣ ଲେଖିପାରିବି ନା 3 1 4 ଲେଖିପାରିବି, ନୋ ଇସ୍ୟୁ, କିଛି ପ୍ରୋବ୍ଲେମ୍ ନାହିଁ। ଏଠି ମଧ୍ୟ 1 ୟୁନିଟ୍ ବଢ଼ିକି ଏଟା ମଧ୍ୟ 1 ୟୁନିଟ୍ ହିଁ ବଢ଼ିବ, କାହିଁକିନା 5 ବର୍ଷ ଇଏ ବି ଯାଇଥିବ। କେତେ ହେଇଯିବ ନା 10 ହେଇଯିବ। ଦେଖନ୍ତୁ, ଏବେ ମୋତେ ରେସିଓ ମିଳିଗଲା 10:4 ବୋଲି ରେସିଓ ମିଳିଗଲା। ରେସିଓ କାହିଁକି ମୁଁ ବାହାର କଲି? ମୁଁ ରେସିଓ କ'ଣ ପାଇଁ ବାହାର କଲି ଆଉ ମୁଁ ଏଜ୍ କାହିଁକି ବାହାର କରିନି? କାହିଁକି ନା ସିଏ ଆମକୁ ଏଜ୍ ଦେଇନି। ସିଏ ଆମକୁ ଦେଖନ୍ତୁ, ଅପସନ୍ ଦେଖନ୍ତୁ, ଟାଇମ୍ ପଚାରିଛି, କେଉଁ ଟାଇମ୍ ହେବ ସିଏ ଆମକୁ ପଚାରିଛି। ଡଟର ଏଜ୍ ଠୁ ଫାଦର ଏଜ୍ କେତେ ଟାଇମ୍ ଅଧିକ ସେ ସେତିକି ପଚାରିଛି, କେତେ ଟାଇମ୍ ବୋଲି ପଚାରିଛି। ସେଇଥିପାଇଁ ଆମେ ରିଏଲ୍ ଏଜ୍ ଫାଇଣ୍ଡ କରିବା କିଛି ବି ଆବଶ୍ୟକତା ନାହିଁ, ବୁଝିହେଲା? ସୋ ଆମେ 10 ଅଛି ଫାଦରର ଏଜ୍ ଆଉ 4 ଅଛି ଡଟର ଏଜ୍, ଆମେ କମ୍ପେୟାର କରିକି କେତେ ଟାଇମ୍ ବୋଲି ଜାଣିପାରିବା। କେମିତି ଜାଣିବା ନା ଦେଖନ୍ତୁ, 4 ଦୁଗୁଣେ 8 ମାନେ 10 ବାଇ, ଏଠି ମୁଁ ଏଇଟା କେତେ ହେଇଯିବ 10/4। ତାହେଲେ ଏଠି କେତେ ଟାଇମ୍ କେମିତି ବାହାର କରିବି? 4 ଦୁନେ 8, ହଁ ନା ନାହିଁ? 4 ଦୁନେ 8, ଆଉ ରହିଲା କେତେ ଉପରେ ନା 2 ରହିଲା, ପଏଣ୍ଟ ଦେବି, ତାହେଲେ 20 ହେଇଯିବ, 4 ପଞ୍ଚା 20, ମାନେ 2.5 time, 2.5 time ହେଇଯିବ ରାଇଟ୍ ଆନ୍ସର୍। କେଉଁଠି? Option number B is the right answer. ବୁଝିପାରିଲେ କେମିତି ବାହାର କରିବେ? କୋଶ୍ଚେନ୍ଟିକୁ ଯଦି ବୁଝୁଛନ୍ତି, ଦେନ୍ ଆପଣଙ୍କୁ ଟାଇମ୍ ଲାଗିବ ନାହିଁ। ଓକେ, ଆଉ ଯଦି କୋଶ୍ଚେନ୍ ନ ବୁଝୁଛନ୍ତି, ଆପଣ ମଧ୍ୟ କ'ଣ କରିବେ? ଏଠି ଇଣ୍ଟୁ କରିବେ, 5 ଇଣ୍ଟୁ କରିବେ, 5 ତାପରେ ଇଣ୍ଟୁ କରିକି ପୁଣି ସେଇ ପ୍ରୋସେସ୍ରେ ମଧ୍ୟ ଆପଣ 8ରେ 5 ଇଣ୍ଟୁ କରିବେ, ତାପରେ ରିଏଲ୍ ଏଜ୍ କାଢ଼ିବେ, ରିଏଲ୍ ଏଜ୍ କାଢ଼ିଲା ପରେ ପୁଣି ତାକୁ 5 ବର୍ଷ ଆଗକୁ ନେବେ। ବହୁତ କିଛି କରିବାକୁ ପଡ଼ିବ। ଆପଣ କରିକି ଦେଖନ୍ତୁ। ଓକେ, କିନ୍ତୁ ଏଇ ମେଥଡ଼ରେ ଯଦି ଆପଣ କରୁଛନ୍ତି, ଦେନ୍ ଆପଣଙ୍କୁ ବହୁତ ଇଜିଲି କରିପାରିବେ। ବୁଝିହେଲା? ବହୁତ କମ୍ ଟାଇମ୍ରେ ମଧ୍ୟ କରିପାରିବେ। ସିମ୍ପଲି ବୁଝିପାରିଲେ? 2.5 ଟାଇମ୍ ହେବ ରାଇଟ୍ ଆନ୍ସର୍। ଓକେ, ଏବେ ଯିବା ନେକ୍ସଟ କ୍ୱେଶ୍ଚନ୍କୁ। ଦେଖନ୍ତୁ, କ୍ୱେଶ୍ଚନ୍ଟି ବହୁତ ୟୁନିକ୍ କ୍ୱେଶ୍ଚନ୍ ଇଏ ମଧ୍ୟ ଗୋଟେ। ଦେଖନ୍ତୁ କେମିତି କରିବା। Before 6 year ratio of age of Kunal and Rohit. Kunal ଆଉ ରୋହିତର ଏଜ୍ ସିଏ ଆମକୁ ଦେଇଛି before 6 year, after 4 year. ଦେଖନ୍ତୁ, ବିଫୋର୍ ଆଫ୍ଟର ଯଦି ଦେଇଛି ନା, ଆପଣ କ'ଣ ଲେଖିବେ? ଏଇଟା ହେଲା କୁନାଲ, ଏଇଟା ହେଲା ରୋହିତ, ଏଇଟା ପ୍ରେଜେଣ୍ଟ ଏଜ୍ ବୋଲି ଲେଖିଦେବେ। ଏଇଟା ପ୍ରେଜେଣ୍ଟ। ବିଫୋର୍ ମିନ୍ସ ଉପରକୁ ନେଇଯିବେ, ମାଇନସ୍ କରିଦେବେ କେତେ ନା 6। ବିଫୋର୍ ମିନ୍ସ ମାଇନସ୍ କରିଦେବେ 6 ବୋଲି, କେତେ ହେଇଯିବ ନା ଏଇଟା 6:5 before. After 4 year means present ଏଜ୍ରୁ plus 4 କରିଦେବେ, କେତେ ହେଇଯିବ? ତାଙ୍କର ରେସିଓ କେତେ ଦେଇଛି ନା 11:10, 11:10। ବାସ୍, ଏତିକି କରିସାରିଲା ପରେ ଆପଣ ଦେଖିବେ ଏଇଠୁ ଏଇ ଯେଉଁ ଟୋଟାଲ୍ ଏଇଠୁ ଏତିକି ମଧ୍ୟରେ ଗ୍ୟାପ୍ଟା କେତେ ହେଉଛି? 6। ଏଇ 6 ଆଉ 4 ମିଶିକି କେତେ ହେଇଯିବ? 10 ହେଇଯିବ। କେତେ ହେଇଯିବ ନା 10 ହେଇଯିବ। ଏଇଠି ଆପଣ 10 ଲେଖିଦେଇଥିବେ, 10 ବୋଲି ମନେ ରଖିଦେଇଥିବେ। ବୁଝିହେଲା? 6 4 10, 10 ବର୍ଷ ଗ୍ୟାପ୍ ଆକ୍ଚୁଆଲି ଅଛି, କିନ୍ତୁ ଆମର ଗ୍ୟାପ୍ ବାହାର କରିବାର ଅଛି, ଆମେ ବାହାର କରିନାହାନ୍ତି। ବାହାର କରିବା, ଦେଖିବା ରିଏଲ୍ ଗ୍ୟାପ୍ କ'ଣ ହେଉଛି। ଓକେ, ସିଏ ଦେଇଛି, କ୍ୱେଶ୍ଚେନ୍ରେ ଦେଇଛି କି 10 ବର୍ଷ ଗ୍ୟାପ୍ ଦେଇଛି, 4 6 ବର୍ଷ ପୂର୍ବ ଆଉ 4 ବର୍ଷ ପର ଗ୍ୟାପ୍ ହେଲା 10। ଓକେ, ତାପରେ ଆମେ ପ୍ରେଜେଣ୍ଟ ଏଜ୍ କାଢ଼ିବା। କେମିତି କାଢ଼ିବା ଦେଖନ୍ତୁ। ପ୍ରଥମେ ତ ମୁଁ ଏଇଟା କ୍ଲିନ୍ କରିଦେଉଛି। ଏବେ ଆମେ ଗ୍ୟାପ୍ ଦେଖିବା। ଗ୍ୟାପ୍ ଦେଖିବା, 6 ଆଉ 11 ମଧ୍ୟରେ ଗ୍ୟାପ୍ କେତେ ଅଛି? 6 ଆଉ 11 ମଧ୍ୟରେ ଗ୍ୟାପ୍ କେତେ ଅଛି ନା 5। ଏଠି ମଧ୍ୟ ଗ୍ୟାପ୍ ଯଦି 5 ଥିବ, ତାହେଲେ ଆମର କିଛି କାମ କରିବାକୁ ପଡ଼ିବ ନାହିଁ। କେତେ ନା 5। ଓକେ, କିନ୍ତୁ ଏଇଠି ରିଏଲ୍ ଗ୍ୟାପ୍ଟା ଆମର କେତେ ଥିଲା? ମାନେ କୋଶ୍ଚେନ୍ ଆକର୍ଡ଼ିଂ ଗ୍ୟାପ୍ଟା ଆମର କେତେ ଥିଲା ନା 10, ହଁ ନା ନାଇଁ? 10। ତ ଆମେ କ'ଣ କରିବା ଦେଖନ୍ତୁ, କମ୍ପେୟାର କରିବା। କେମିତି କମ୍ପେୟାର କରିବା? 5 ନ ହେଇକି ତାହେଲେ ଗ୍ୟାପ୍ କେତେ ହେବ? 10। କେତେ ଇଣ୍ଟୁ କରିବି 5ରେ ନା 2 ଇଣ୍ଟୁ କଲେ, 2 ମାନେ 5ର 2 ଗୁଣ ହେଲା 10। ତାହେଲେ ତାଙ୍କର ପୂର୍ବ ଏଇଟା ହେଲା ବିଫୋର୍ ଏଜ୍, ଏଇଟା ହେଲା ବିଫୋର୍, 6 ବର୍ଷ ବିଫୋର୍ ମାନେ ମାଇନସ୍ ମୁଁ ସେଇଥିପାଇଁ ଲେଖିଥିଲି, ଆଉ 6 ବର୍ଷ 4 ବର୍ଷ ଆଫ୍ଟର। ଏଇଟା ବିଫୋର୍, ଏଠି ମୁଁ ଲେଖିଦେଉଛି ବିଫୋର୍, ଏଇଟା ଆଫ୍ଟର, ଯାହାଦ୍ୱାରା ଆପଣ କ୍ଲିଅରଲି ବୁଝିପାରିବେ। ଓକେ, ବିଫୋର୍ ଆଫ୍ଟର ଲେଖିଦେଲି। ତାହେଲେ ଆମର ବିଫୋର୍ଟା ପାଇଯିବା, ପ୍ରେଜେଣ୍ଟ ଏଜ୍ର ବିଫୋର୍ଟା ପାଇଯିବା। କେମିତି? ଏଠି ଇଣ୍ଟୁ କରିବା। ଯଦି ଆପଣ ବିଫୋର୍ରେ ବି ଇଣ୍ଟୁ କରୁଛନ୍ତି ପାଇଯିବେ, ଆଫ୍ଟରରେ ବି ଇଣ୍ଟୁ କରୁଛନ୍ତି ପାଇଯିବେ, ଯେଉଁଟା ଆପଣଙ୍କ ଇଚ୍ଛା ସେଇଟା କରିବେ। ଇଣ୍ଟୁ 2 କଲେ କେତେ ମୋତେ ମିଳିଯିବ ଏଠି? 6 ଦୁନେ 12, 12 ଗୋଟେ ମିଳିଲା। ଆଉ ଏଠି କେତେ ମୋତେ ମିଳିଲା? କୁନାଲର ଏଜ୍ 12 ମିଳିଲା ବିଫୋର୍ 6 ଇୟର୍ ହେଲା, 6 ବର୍ଷ ପୂର୍ବରୁ 12 ବର୍ଷ, 12 ଏଜ୍ ଅଛି। ଆଉ ଏଠି ମଧ୍ୟ 2 ଇଣ୍ଟୁ କରିକି ଆମେ ପାଇଯିବା କେତେ ନା 10। ବୁଝିହେଲା? ରୋହିତର ଏଜ୍ 10। ପ୍ରେଜେଣ୍ଟକୁ ଆସିବା ପାଇଁ ମାନେ 6 ବର୍ଷ ପୂର୍ବରୁ ମୁଁ ପ୍ରେଜେଣ୍ଟ ଆସିବି ମିନ୍ସ କ'ଣ କରିବି? ତାହେଲେ 6 ମୋତେ ପ୍ଲସ୍ କରିବାକୁ ପଡ଼ିବ। 6 ପ୍ଲସ୍ କଲେ ହିଁ ମୁଁ ପ୍ରେଜେଣ୍ଟକୁ ଆସିପାରିବି ନା, ବୁଝିହେଲା ନା? ପୂର୍ବରେ ଅଛି ଆଉ 6 ଆଡ଼୍ କଲେ ସିନା ପ୍ରେଜେଣ୍ଟକୁ ଆସିବି। ତାହେଲେ 12 6 18 ବର୍ଷ ହେଇଗଲା ପ୍ରେଜେଣ୍ଟ ଏଜ୍ କାହାର? କୁନାଲର। ଆଉ ଏଠି ମଧ୍ୟ ମୋତେ 6 ଇଣ୍ଟୁ ସରି ପ୍ଲସ୍ କରିବାକୁ ପଡ଼ିବ। ତାହେଲେ 10 6 16, 16 ବର୍ଷ ହେବ ରୋହିତର ପ୍ରେଜେଣ୍ଟ ଏଜ୍। ସିଏ ଆମକୁ ସେଇଆ ହିଁ ପଚାରିଛି, what is the present of Rohit, sorry କେବଳ ରୋହିତର ପଚାରିଛି, ଆମେ ତ ଦୁଇଟା ବାହାର କରିଦେଲେ, କେବଳ ରୋହିତର କ୍ୱଶ୍ଚେନ୍ ଦେଖିକି ଆପଣ ଆନ୍ସର୍ ଦେବେ। କେବଳ ରୋହିତର ଯଦି ପଚାରିଛି ତାହେଲେ କେତେ ହେଇଯିବ? 16 ହେଇଯିବ ରାଇଟ୍ ଆନ୍ସର୍। କିନ୍ତୁ ଅପସନ୍ରେ ଦେଖନ୍ତୁ ଦେଇଛି ଦୁଇ ଜଣଙ୍କର ଏଜ୍। ଓକେ, ଠିକ୍ ଅଛି, ଆମେ କାଢ଼ିଦେବା। ଆମେ କନସେପ୍ଟ ତ କ୍ଲିଅର୍ ଅଛନ୍ତି ନା, ଯାହା ବି ପଚାରିଲେ ଏବେ ଆମେ କରିପାରିବା। Option number A is the right answer. ବୁଝିହେଲା? I Hope ବୁଝି ହେଇଯାଇଥିବ। ଏତେ କଷ୍ଟ କରିକି ବୁଝଉଛି, ବୁଝିପାରୁଥିବେ ନିହାତି। ଓକେ, ନେକ୍ସଟ ଦେଖିବା ଆଉ କ'ଣ କ୍ୱଶ୍ଚେନ୍ ଦେଇଛି। ଦେଖନ୍ତୁ, ଏଇଟା ସେମ୍ କ୍ୱଶ୍ଚେନ୍। ଏଇଠି ଦୁଇ ଜଣଙ୍କର ଏଜ୍ ହିଁ ଦେଇଛି, ଦୁଇ ଜଣଙ୍କର ଏଜ୍ ଦେଇଛି। ଦୁଇ ଜଣଙ୍କର ଏଜ୍ ଆପଣ କାଲକୁଲେଟ୍ କରିକି ବାହାର କରିପାରିବେ ମୁଁ ଭାବୁଛି। ଦେଖନ୍ତୁ, ମୁଁ ଜଷ୍ଟ ହିଣ୍ଟ ଦେଇଦେଉଛି, ଏଇଟା ଆପଣଙ୍କର HW homework. ଏଇଟା ଆପଣ କ'ଣ କରିବେ ନା କମେଣ୍ଟ ବକ୍ସରେ ନିହାତି କମେଣ୍ଟ କରିବେ, ତାହେଲେ ଆପଣଙ୍କର ଫାଇଦା ହେବ, ମୋର କିଛି ହେବନି। ବୁଝିହେଲା? ଆପଣ ଯେତେ କ୍ୱଶ୍ଚେନ୍ ପ୍ରାକ୍ଟିସ୍ କରିବେ, ଏକ୍ଜାମ୍ ହଲ୍ରେ ଆପଣ କ୍ୱଶ୍ଚେନ୍ର ଆନ୍ସର୍ ଦେଇପାରିବେ। ବୁଝିହେଲା? ଯେତେ ଜଲ୍ଦି ଦେବେ ସେତେ ଆପଣ ମୋର୍ କ୍ୱଶ୍ଚେନ୍ କରିପାରିବେ ଆଉ ରେଜଲ୍ଟ ମଧ୍ୟ ଆଣିପାରିବେ। ଆମର ଦରକାର ଜବ୍, ବୁଝିହେଲା? ସୋ ଯେତେ କ୍ୱଶ୍ଚେନ୍ ଆମେ ପ୍ରାକ୍ଟିସ୍ କରିପାରିବା ଏବେଠୁ। ଓକେ, ତେବେ ଚାଲନ୍ତୁ, ଏଇ କ୍ୱଶ୍ଚେନ୍ଟି ଆପଣଙ୍କୁ ଜଷ୍ଟ ହିଣ୍ଟ ମୁଁ ଦେଇଦେଉଛି। ଦେଖନ୍ତୁ, 10 ବର୍ଷ ପୂର୍ବରୁ 10, ଠିକ୍ ଅଛି, ପୁଣି 10 ବର୍ଷ ପରେ, ମାନେ 10 10 20 ହେଇଯିବ ଟୋଟାଲଟା। ଜଷ୍ଟ ହିଣ୍ଟ ଦେଇଦେଉଛି, 20 ହେଇଯିବ। ଆପଣ ଗ୍ୟାପ୍ ବାହାର କରିବେ, ଗ୍ୟାପ୍ ବାହାର କରିକି ଇଣ୍ଟୁ କରିବେ, ପୂର୍ବର ବାହାର କରିବେ ଯଦି ପ୍ଲସ୍ କରିକି ଆପଣ କ'ଣ କରିବେ, ପ୍ରେଜେଣ୍ଟକୁ ଆସିପାରିବେ। ଯଦି ପରର ବାହାର କରୁଛନ୍ତି, ମିନ୍ସ ଆଫ୍ଟରର ବାହାର କରୁଛନ୍ତି, 10 ବର୍ଷ ଆଫ୍ଟରରେ ଯେଉଁ ରେସିଓ ଦେଇଥିବ ସେଇଥିରେ ଆପଣ ଯଦି କାଲକୁଲେଟ୍ କରିକି ବାହାର କରୁଛନ୍ତି, ମାଇନସ୍ କରିକି ଆପଣ ପ୍ରେଜେଣ୍ଟକୁ ପହଞ୍ଚି ପାରିବେ। ସରିଲା। ୟା ପୂର୍ବ କ୍ୱଶ୍ଚେନ୍ର ସେମ୍ କପି ପେଷ୍ଟ କ୍ୱଶ୍ଚେନ୍, ଖାଲି ଜଷ୍ଟ ନମ୍ବରରେ ଏପଟ ସେପଟ ଅଛି, ପୁରା କରିପାରିବେ। ଓକେ, ତାହେଲେ ଆଜିର ଯେତିକି ବି କ୍ୱଶ୍ଚେନ୍ ମୁଁ ଆଣିଥିଲି, I Hope ସମସ୍ତେ କ୍ଲିଅରଲି ବୁଝିପାରିଛନ୍ତି। ଯିଏ ନ ବୁଝିପାରୁଛନ୍ତି, ପ୍ଲିଜ୍ କମେଣ୍ଟ ବକ୍ସ ପଡ଼ିଛି, ଆପଣ କମେଣ୍ଟ କରିପାରିବେ, ନାଇଁ ସାର୍ ମୁଁ ବୁଝିପାରିଲି ନାହିଁ, ମୋତେ ଆଉ ଥରେ ଦରକାର କ୍ଲାସ୍। ଓକେ, ମୁଁ କ୍ଲାସ୍ ଆଣି ଆସିବି, କିଛି ପ୍ରୋବ୍ଲେମ୍ ନୁହଁ, କିନ୍ତୁ ଆପଣ ଭଲ ଭାବରେ ବୁଝନ୍ତୁ, ରାଇଟ୍? ଦେନ୍ ଆପଣ କମେଣ୍ଟ ମଧ୍ୟ କରିବେ ୟାର ନେକ୍ସଟ ଭିଡ଼ିଓ ଆଣିବା ନା ନାହିଁ, ନା ଅଦର ଚାପ୍ଟରର କିଛି ଭିଡ଼ିଓ ଆଣିବା। ଏମିତି ଆମେ ଚାପ୍ଟର ୱାଇଜ୍ ମଧ୍ୟ କରିବା କ୍ଲାସ୍। ଓକେ, MCQ ବି ଚାଲିବ, ୱିଥ୍ ଚାପ୍ଟର ୱାଇଜ୍ ବି ଚାଲିବ, ଯାହାଦ୍ୱାରା ଆପଣ କ୍ଲିଅର୍ ହେଇ ହେଇ ଚାଲିବେ। ସବୁ ସର୍ଟ ଟ୍ରିକ୍ରେ ହିଁ ଆମର କ୍ଲାସ୍ ହେଉଛି। ସୋ ରେଗୁଲାରଲି ଆପଣ କ୍ଲାସ୍ ଦେଖନ୍ତୁ ଆଉ ଚ୍ୟାନେଲକୁ ମଷ୍ଟ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ, ବହୁତ ଫାଇଦା ହେବ। ଓକେ, ତାହେଲେ ଆଜି ପାଇଁ ଏତିକି ରହୁଛି, ପୁଣି ନେକ୍ସଟ କ୍ଲାସ୍ରେ ଦେଖା ହେବ। ସମସ୍ତଙ୍କୁ all the best and thank you.